Hello learners, welcome to our channel Yours Facilitator. ଆଜିର ବହୁତ ହି ଇମ୍ପୋର୍ଟାଣ୍ଟ ସେସନକୁ ଆପଣଙ୍କୁ welcome. କାଲି 24th science ପିଲାଙ୍କର ଏକ୍ଜାମ୍, ଇଂଲିଶ ଏକ୍ଜାମ୍। ପହରଦିନ 25th, ତାପରେ 26ରେ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍। ସେଥିପାଇଁ ମୁଁ ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁ, ଆପଣ ବହୁତ ବର୍ଷ ସାରା ପଢ଼ିଲେ, ବହୁତ ରିଭିଜନ୍ କଲେ, ବାସ୍ ଥରକରେ ଲାଷ୍ଟ ଥର ଫାଇନାଲ୍ ରିଭିଜନରେ ଆପଣଙ୍କର ସାଥ ଦେବା ପାଇଁ ମୁଁ ଏ କ୍ଲାସ୍ଟା ନେଇକି ଆସିଛି। ଆଜିର କ୍ଲାସ୍ରେ ଆମର ଏଜେଣ୍ଡା କ'ଣ ଥିବ? ଏଜେଣ୍ଡା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମ ଚ୍ୟାନେଲରେ ଆମେ ପୋଏଟ୍ରିର କ୍ଲାସ୍ ଅପଲୋଡ଼ କରିଦେଇଛେ। ତାର MCQs, PDF ସବୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ବହୁତ ସାରା, ବହୁତ ସାରା ପିଲା ପଢ଼ିଲେଣି। ଆପଣ ଯଦି ନୂଆ ଅଛନ୍ତି, ଆପଣ ପଢ଼ନ୍ତୁ। ଯଦି ପୁରୁଣା ଅଛନ୍ତି, ତ ଆଉ ଥରେ ରିଭିଜନ୍ କରିଦେବେ। ତାପରେ ରହିଲା ପ୍ରୋଜ୍। ପ୍ରୋଜ୍ର ବି କ୍ଲାସ୍ ମୁଁ ସେମ୍ MCQ, PDF ଦେଇଦେଇଛି। ଆଉ ଗ୍ରାମାରର କ୍ଲାସ୍ ଏବେ ଦିଆହେବ। ତ ସେଥିପାଇଁ ଆଜିର ଏଜେଣ୍ଡା ମୁଁ ଆପଣଙ୍କୁ କହି ରଖୁଛି। ତ କ'ଣ ହେଲା? ହଁ, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଇଏ ହେଲା କି ଆପଣଙ୍କୁ ଗୋଟେ ଜିନିଷ ଏବେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣ ସବୁ ଜାଣିଥିବେ କି ଆପଣଙ୍କର ପ୍ରୋଜ୍ରେ ଯେଉଁ ଟପିକ୍ଟା ଥିଲା ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ସେଟା କଟିଯାଇଛି। ତା ଜାଗାରେ Price of Pollution by Susan Barfield add ହେଇଛି। କ୍ଲିଅର୍ ହେଲା? ତ ଏଇଟା ପ୍ରୋଜ୍ ଜାଗାରେ ରହିବ। ଆଉ ଗୋଟେ କ'ଣ ଜିନିଷ ଗୋଟେ ନୂଆ ସେମାନେ କଲେ ନା, ଅନସିନ୍ ପ୍ରୋଜ୍ଟା କଟେଇ ଦେଇଛନ୍ତି। ଅନସିନ୍ ପ୍ରୋଜ୍ କ'ଣ ଆପଣ ପଚାରିବେ ସାର୍? ନା, ଏଇ ଦେଖନ୍ତୁ, 2025ର କ୍ୱେଶ୍ଚନ୍, ଲାଷ୍ଟ ଇୟର୍ ଯେଉଁ କ୍ୱେଶ୍ଚନ୍ ଆସିଥିଲା। ଏଇ ଭାବନ୍ତୁ, ଏଟା ଗୋଟେ ପ୍ରୋଜ୍ର, ପିଟର ଗିଲିଗାନ ପ୍ରୋଜ୍ ପୋଏଟ୍ରିର କ୍ୱେଶ୍ଚନ୍। ପୋଏଟ୍ରିର କ୍ୱେଶ୍ଚନ୍ 2 ମାର୍କିଆ ତ ଅଛି, 2 ମାର୍କିଆ ଅଛି। ଏଗୁଡ଼ା 2 ମାର୍କିଆ କେଉଁଟା ଦୁଇଟା କରିବେ। ଫାଷ୍ଟ ସେକ୍ସନରେ ତ 15 ମାର୍କ MCQ ଚାଲିଗଲା, ସେଟା ଛାଡ଼ନ୍ତୁ। ତାପରେ ସେକ୍ସନ୍ ଗ୍ରୁପ୍ ବିରେ ଯେଉଁଠି 2 ମାର୍କିଆ ଆଉ 1 ମାର୍କିଆ ପୁଣି ଥାଏ, 2 ମାର୍କିଆ ତ ନର୍ମାଲ ରହିଲା। 1 ମାର୍କିଆରେ କ'ଣ ହେଲା ନା, ଗୋଟେ ଏକ୍ସର୍ଟଟା ଦେଲା, ଏକ୍ସଟ୍ରାକ୍ଟଟା ଗୋଟେ ଦେଲା। କ'ଣ ନା ଏଇଟା କ'ଣ ଅଛି? Trust no future however pleasant. ଏଇଟା ସାମ୍ ଅଫ୍ ଲାଇଫ୍ର ଗୋଟେ ପ୍ୟାସେଜ୍ ଦେଲା। ଏଇ ପ୍ୟାସେଜ୍ ଅଣ୍ଡରରେ ତିନିଟା ଆପଣଙ୍କୁ MCQs ଦେଲା। ଏଥରେ ସେ କ'ଣ କରିଦେଇଛି? ରୁଲ୍ରେ କହିଛି ନା ଅନସିନ୍ ପ୍ରୋଜ୍ ବି ଡିଲିଟ୍ ହେଇଯିବ, ଅନସିନ୍ ପ୍ରୋଜ୍ ବି ରହିବ ନାହିଁ। ମାନେ ସେ ପ୍ୟାସେଜ୍ ଦିଆହେବ ନାହିଁ। ଆପଣଙ୍କୁ କ'ଣ କରାହେବ ନା ଡାଇରେକ୍ଟ ସେ କ'ଣ କରିବ ନା ପ୍ରୋଜ୍ରେ ଡାଇରେକ୍ଟ MCQs ଦେବ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଡାଇରେକ୍ଟ ଦେବ, ଡାଇରେକ୍ଟ କ୍ୱେଶ୍ଚନ୍ ଦେବ। କ୍ଲିଅର? ସେଥିପାଇଁ ଆପଣଙ୍କୁ ଭଲ ଭାବରେ ପ୍ରୋଜ୍ ପୋଏଟ୍ରି ଆଉ ଥରେ ରିଡ଼ିଂ ମାରି ଦେଇକି ଯିବାକୁ ପଡ଼ିବ। କ୍ଲିଅର ହେଲା? ତ ପୋଏଟ୍ରି ରିଡ଼ିଂ ମାରିବା ଦରକାର ନାହିଁ, କାହିଁକିନା ମୁଁ ପୋଏଟ୍ରି ବହୁତ ଭଲ ଭାବରେ ପୋଏଟ୍ରି କ୍ଲାସ୍ରେ ମୁଁ ବୁଝେଇ ଦେଇଛି, ଯେଉଁଟା ଆମର ଅପଲୋଡ଼ ହେଇକି ଅଛି ଭିଡ଼ିଓରେ, ଯଦି ମାନେ ଟେଲିଗ୍ରାମ, ସରି, ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ବି ଆପଣ ଦେଖିନାହାନ୍ତି, ଦେଖିଦେବେ। କେଉଁଠି ନା ପ୍ଲେଲିଷ୍ଟକୁ ଯିବେ, ଆମର ଟେଲିଗ୍ରାମ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ୟର୍ସ ଫେସିଲିଟେଟର, ଏଇ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ପୋଏଟ୍ରି କ୍ଲାସ୍ ଅପଲୋଡ଼ ଅଛି, ପ୍ରୋଜ୍ କ୍ଲାସ୍ ଅପଲୋଡ଼ ଅଛି, ଆଜିର କ୍ଲାସେସ୍ ବି ଅପଲୋଡ଼ ହେଇଯିବ। କ୍ଲିଅର ହେଲା? ଦେଖିଦେବେ। ବର୍ଷ ସାରା ବହୁତ ପ୍ରିପେୟାର କରିଛନ୍ତି, ବାସ୍ ଥରକରେ ମୋ ସହିତ ଲାଷ୍ଟ ଥର ପାଇଁ ଆପଣ ପ୍ରିପେୟାର ହେଇକି ଯାଆନ୍ତୁ। ଯଦି ଏକ୍ଜାମ୍ରେ ଆପଣଙ୍କୁ ଫ୍ରୁଟଫୁଲ୍ ନ ହେବ, ଆସିକି ଆପଣ କମେଣ୍ଟ ବକ୍ସରେ ଗାଳି ଦେବେ। 100% ଆପଣଙ୍କର ଫ୍ରୁଟଫୁଲ୍ ହେବ। ହଉ, ଏବେ ଆସନ୍ତୁ ଆମର କଥାବାର୍ତ୍ତାକୁ। ଆଉ ଗୋଟେ ତ ଏଇଥର ଏକ୍ଜାମ୍ରେ କ'ଣ ହେବ? 100% କ'ଣ ପଡ଼ିବ ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍ 100% ଆସିବ। 100% ମୁଁ ଲେଖି ଦେଉଛି, 100% ଆସିବ। ସେଥିପାଇଁ ଆପଣଙ୍କୁ ଏବେ ତ ଟେକ୍ସଟ ପଢ଼ିବା ପାଇଁ ଟାଇମ୍ ନାହିଁ। ଯଦି ଆପଣ ଟେକ୍ସଟ ପଢ଼ିଛନ୍ତି, ତ ଆଉ ଥରେ ରିଭିଜନ୍ କରିବେ। ତ ଏବେ ମୁଁ କ'ଣ କରିବି? ସମେରି କହିବି, ପ୍ଲସ୍ MCQs ମୁଁ ଦେବି, ପ୍ଲସ୍ 2 ମାର୍କିଆ କ୍ୱେଶ୍ଚନ୍ ଦେବି। ଆପଣ ସେତିକି ତକ ପ୍ରାକ୍ଟିସ୍ କରିକି ଯିବେ। କ୍ଲିଅର୍ ହେଲା? ଆଚ୍ଛା, ଆଜିର କ୍ଲାସ୍ର ଏଜେଣ୍ଡା କ'ଣ ରହିବ ନା ପ୍ରଥମ ଥର ପାଇଁ ଫାଷ୍ଟ ଆମେ କ'ଣ କରିବା? ପ୍ରାଇସ୍ ଅଫ୍ ପଲ୍ୟୁସନ୍କୁ ଡିସ୍କସ୍ କରିବା। ପ୍ରାଇସ୍ ଅଫ୍ ପଲ୍ୟୁସନ୍କୁ ଡିସ୍କସ୍ କରିବା, ତାର ସମେରିକୁ ଡିସ୍କସ୍ କରିବି ମୁଁ, ତାର MCQs plus 2 ମାର୍କିଆ କ୍ୱେଶ୍ଚନ୍ PDF ଦେଇ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ପାଇଯିବେ। ନେକ୍ସଟ ସେକେଣ୍ଡ ହେଲା କ'ଣ? ଗ୍ରାମାର। ଯେହେତୁ ଆପଣଙ୍କର କାଲି ଏକ୍ଜାମ୍, 15 ମାର୍କ ଗ୍ରାମାର ଆସେ। ଗ୍ରାମାରର ଜେନେରାଲ MCQs ଆମେ କିଛିଟା କରିବା, ସିଲେକ୍ଟେଡ଼ MCQs କରିବା। ସେଇ ସିଲେକ୍ଟେଡ଼ MCQsରୁ ସେଇ ସିଲେକ୍ଟେଡ଼ MCQs ଆମେ କିଛି ଡିସ୍କସନ୍ କରିବା। MCQs related ମୁଁ କିଛି କନସେପ୍ଟ ବି ଆପଣଙ୍କୁ ବୁଝେଇବି। କ୍ଲିଅର? ଆପଣ ଗ୍ରାମାର ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ପ୍ଲସ୍ ପ୍ରାକ୍ଟିସ୍ ପାଇଁ MCQs।
200 ପ୍ଲସ୍ MCQs ମୁଁ PDF ଦେଇଦେଇଛି। ବାସ୍ ଆପଣ ଥର ଥରେ କ୍ଲାସ୍ ସରିଲା ପରେ ବାସ୍ ଥରକରେ ଫାଷ୍ଟରୁ ଲାଷ୍ଟ ଯାଏଁ ରିଡ଼ିଂ ମାରିଦେବେ। ତା ଭିତରୁ ସେଇ ରୁଲ୍ ବେସ୍ଡ ବହୁତ ସାରା କ୍ୱେଶ୍ଚନ୍ ଆପଣ ପାଇଯିବେ। କ୍ଲିଅର୍ ହେଲା? ଥାର୍ଡ଼, ଯେହେତୁ କାଲି ସାଇନ୍ସର ଏକ୍ଜାମ୍ ଅଛି, ସେଥିପାଇଁ ଗୋଟେ PYQ ଆମେ ଡିସ୍କସନ୍ କରିବା, ଯେଉଁଟା 2025ର ସାଇନ୍ସ କ୍ୱେଶ୍ଚନ୍। କ୍ଲିଅର୍? ଆମେ ଗୋଟେ ଡିସ୍କସନ୍ କରିବା। ଏତିକି ଆଜିର ଏଜେଣ୍ଡା ଅଛି। କ୍ଲିଅର୍ ହେଲା? ଚାଲନ୍ତୁ ଆରମ୍ଭ କରିବା ଆଜିର first, price of pollution. Clear ହେଲା? ତ ସୁଜେନ୍ ବର୍ଫିଲ୍ଡ କ'ଣ କହୁଛନ୍ତି? ଚାଲନ୍ତୁ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ କ'ଣ ହେଲା? ସୁଜେନ୍ ବର୍ଫିଲ୍ଡ ସେ କ'ଣ କଲେ? ଏଇ ପ୍ରୋଜ୍ରେ କ'ଣ କଲେ? ଏୟାର ପଲ୍ୟୁସନ୍ ବିଷୟରେ କହିଛନ୍ତି। ଆଉ କ'ଣ କେଉଁଠୁ ନା ସ୍ପେସିଆଲି ଭେହିକିଲ୍ସରୁ ଯେଉଁ ପଲ୍ୟୁସନ୍ ବାହାରେ, ତାହା ଦ୍ୱାରା ମେନଲି ଏୟାର ପଲ୍ୟୁଟେଡ଼ ହୁଏ, ନଏଜ୍ ପଲ୍ୟୁସନ୍ ବି ହୁଏ, ବହୁତ ବହୁତ ପଲ୍ୟୁସନ୍ ହୁଏ, କିନ୍ତୁ ଏୟାର ପଲ୍ୟୁସନ୍ର ପ୍ରାଇମେରୀ ସୋର୍ସ ଭେହିକିଲ୍ସକୁ ସେ କହୁଛନ୍ତି। ଆଉ ଏଇ ଏୟାର ପଲ୍ୟୁସନ୍ କେମିତି ହ୍ୟୁମାନ୍ର ହେଲ୍ଥକୁ ଡ୍ୟାମେଜ୍ କରୁଛି, ଆଜ୍ ୱେଲ୍ ଆଜ୍ ଏନଭାୟରମେଣ୍ଟକୁ ଡ୍ୟାମେଜ୍ କରୁଛି। ଅଥର ଏକ୍ସପ୍ଲେନ୍ କରିଛନ୍ତି କେମିତି ଆମେମାନେ ହିଁ ଏଇ ପଲ୍ୟୁସନ୍ ପାଇଁ ଦାୟୀ, ମାନେ ଆମର ଯେଉଁ ମଡ଼ର୍ଣ୍ଣାଇଜେସନ୍ ପ୍ରୋସେସ୍ ଆଉ ଟ୍ରାନ୍ସପୋର୍ଟ ପାଇଁ ଆମେ ଦାୟୀ। ଟ୍ରାନ୍ସପୋର୍ଟ ମୁଁ ସବୁବେଳେ କ୍ଲାସ୍ରେ କୁହେ, ଏଥର ବି ଆପଣଙ୍କୁ କହୁଛି ନା, ଆପଣ ଯଦି ବାଲେଶ୍ୱରରୁ ଭଦ୍ରକ ଯିବେ ୟା ବାଲେଶ୍ୱରରୁ ଭୁବନେଶ୍ୱର ଯିବେ, ତ ସେଇ ବସ୍ରେ, ଗୋଟେ ବସ୍ରେ, ଏସି ବସ୍ରେ ଆପଣ ଚଢ଼ିଲେ, ସେଇ ଏସି ବସ୍ରେ ଭାବି ନିଅନ୍ତୁ 70ଟା ସିଟ୍ ଅଛି, 70 ସିଟ୍ସ ଅଛି, 70ଟା ଲୋକ ଅଛନ୍ତି। ତା ଭିତରୁ 30 ଜଣଙ୍କର କାର୍ସ ଅଛି। କ୍ଲିଅର୍? କିନ୍ତୁ ସେମାନେ କାର୍ରେ ନ ଚଢ଼ିକି ବସ୍ରେ ଆସୁଛନ୍ତି। ତ 30ଟା କାର୍ ଚାଲିଲା ନାହିଁ, 30ଟା କାର୍ର ପଲ୍ୟୁସନ୍ଟା କମିଗଲା। କ୍ଲିଅର୍? ଭାବିନିଅନ୍ତୁ 70ରୁ 70 ଜଣଙ୍କର ବାଇକ୍ ଅଛି, ତ 70ଟା ବାଇକ୍ଟା ଚାଲିଲାନି, ଅଛି ଘରେ, ତ ପଲ୍ୟୁସନ୍ ହେଲା ନାହିଁ। ଯଦି ସମସ୍ତେ ନିଜ ନିଜର ପର୍ସନାଲ୍ ଗାଡ଼ି ନେଇକି ଆସିଥାନ୍ତେ, ତାହେଲେ କ'ଣ ପଲ୍ୟୁସନ୍ ଅଧିକା ହେଇଥାନ୍ତା। ତ ଆମର ଟ୍ରାନ୍ସପୋର୍ଟ ପାଇଁ ମେନଲି ପଲ୍ୟୁସନ୍ ହୁଏ। ସେଥିପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଯିବା ପାଇଁ ସମସ୍ତେ ଯେଉଁ ଏନଭାୟରମେଣ୍ଟାଲିଷ୍ଟ ଅଛନ୍ତି, ସେମାନେ ସବୁବେଳେ କୁହନ୍ତି କି public train, public bus use କର, ଦେଲେ ପର୍ସନାଲ୍ ଗାଡ଼ି ୟୁଜ୍ କର ନାହିଁ। କ୍ଲିଅର୍? ଆଗକୁ ବଢ଼ିବା ଆମେ, ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ପଲ୍ୟୁସନଟା ଗୋଟେ ଡେଲି ପ୍ରୋବ୍ଲେମ୍ ହେଇଯାଉଛି କେମିତି ନା, the lesson begins with an incident in ହଂକଂର ଗୋଟେ ଇନସିଡେଣ୍ଟରୁ ସେ ଆରମ୍ଭ କରିଛନ୍ତି, ହୋୟାରେ ଗୋଟେ ସ୍କୁଲ ବୟ ସେ କ'ଣ କଲା, ସ୍କୁଲ ଯାଇପାରିଲା ନାହିଁ, କାହିଁକି ନା ଏୟାର ପଲ୍ୟୁସନ୍ ଦ୍ୱାରା ବହୁତ ଡେଞ୍ଜରସଲି ହାଇ ଅଛି। ଯେମିତି ଆମର ଡେଲିରେ ଏୟାର ପଲ୍ୟୁସନ୍ ବହୁତ ହି ହାଇ ଥିଲା। ଏଇ ପ୍ରୋଜ୍ର ଲାଷ୍ଟରେ ବି ସେ, ଏଇ ୟୁନିଟ୍ର ଫାର୍ଷ୍ଟ ୟୁନିଟ୍ର ଲାଷ୍ଟରେ ବି ସେ ଡେଲି ବିଷୟରେ କହିଛନ୍ତି। ତ ଦିଲ୍ଲୀରେ ଏତେ ପଲ୍ୟୁସନ୍ ହାଇ ଥିଲା, ତ ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା। ଛୋଟ ପିଲାକୁ ଯିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ମନା ହେଇଥିଲା, ଡକ୍ଟର୍ସ ମାନେ ବି ୱାର୍ନ କରିଥିଲେ। ଆଉ ସେମିତି ହଂକଂର ସେ ଏକ୍ଜାମ୍ପଲ୍ରେ କହୁଛନ୍ତି, ଡକ୍ଟର୍ସ ୱାର୍ନ କ'ଣ କଲେ, ସ୍ପେଶାଲି ଚିଲଡ୍ରେନ୍, ଛୋଟ ପିଲା ଆଉ ଏଲ୍ଡରଲି ଲୋକ, ଏଜେଡ଼ ଲୋକ ଘରେ ରହିବା ପାଇଁ ତାଙ୍କୁ କୁହାହେଲା। କାହିଁକି ନା ମୁଁ ଶୁଣିଥିଲି ଗୋଟେ ନ୍ୟୁଜ୍ରେ କି ଡେଲିରେ ଗୋଟେ ମିନିଟ୍ ଯିଏ ଏୟାର ନିଶ୍ୱାସ ନେବ, ତାର ଇକ୍ୱାଲ୍ ଟୁ କ'ଣ 10ଟା ସିଗାରେଟ୍ ପିଇବା ସହିତ ଯେତିକି ତାର ଲଙ୍ଗ ଡ୍ୟାମେଜ୍ ହେବ, ଲଙ୍ଗସ୍, ସେତିକି ଡେଲିରେ ଏୟାରରେ ନିଶ୍ୱାସ ନେଲେ ସେତିକି ତାର ଲଙ୍ଗସରେ ଡ୍ୟାମେଜ୍ ହୁଏ। ଭାବନ୍ତୁ ସେ ଲୋକ ଗୁଡ଼ା କେମିତି ରହୁଥିବେ। This example, ସେଇ ହଂକଂର ଏକ୍ଜାମ୍ପଲ୍ ଶୋ କରେ that pollution is no longer just an environmental issue. ଆଗରୁ ଛୋଟବେଳେ ଆମେ କ'ଣ କରୁଥିଲୁ ନା ପଲ୍ୟୁସନ୍ ଗୋଟେ ଏନଭାୟରମେଣ୍ଟାଲ ଇସ୍ୟୁଜ୍ ଭାବୁଥିଲୁ, କିନ୍ତୁ ଏନଭାୟରମେଣ୍ଟାଲ ଇସ୍ୟୁ ନୁହେଁ ସେଟା, ଆଉ ଏନଭାୟରମେଣ୍ଟାଲ ଇସ୍ୟୁ ହେଇକି ରହିନାହିଁ, ନୋ ଲଙ୍ଗର ରହିନାହିଁ। ସେ କ'ଣ ହୁଏ? It directly affects everybody life. ସମସ୍ତଙ୍କ ଲାଇଫକୁ ସେ ଡାଇରେକ୍ଟଲି ଆଫେକ୍ଟ କରୁଛି। Modern cities have so many vehicles and environments, industries that the air becomes unhealthy to breathe. Modern city, ଯେତେ ସିଟି ମଡ଼ର୍ଣ୍ଣ ହେବ, ସେତେ ଭେହିକିଲ୍ର ମାତ୍ରା ବଢ଼ିବ, ଇଣ୍ଡଷ୍ଟ୍ରିଜ୍ର ମାତ୍ରା ବଢ଼ିବ, ଏୟାରର କ୍ୱାଲିଟି ଆହୁରି ଖରାପ ହେଇଯିବ। କ୍ଲିଅର ହେଲା ଏତିକି କଥା? ପିପୁଲ୍ ବିଲିଭ୍ that, ଆଗରୁ ବିଲିଭ୍ କ'ଣ କରୁଥିଲେ, ବେଶୀ ଫ୍ୟାକ୍ଟ୍ରି, କାର୍ ଆଉ ରୋଡ଼୍ସଟା ଡେଭଲପମେଣ୍ଟର ଗୋଟେ ଇଣ୍ଡିକେସନ୍। କିନ୍ତୁ ଆଜି ରିଏଲାଇଜ୍ କରୁଛନ୍ତି ଏଇ development comes with a heavy cost. କେଉଁ କଷ୍ଟ ନା ଆମର ସାଇଡ଼୍ ଇଫେକ୍ଟ କ'ଣ ଅଛି? ପଲ୍ୟୁଟେଡ୍ ଏୟାର ଆମକୁ ମିଳୁଛି ଏ ଡେଭଲପମେଣ୍ଟ ଚକ୍କରରେ। ଆପଣ ଭାବନ୍ତୁ, ଆମେ ନର୍ମାଲି ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କର କ'ଣ ଗୋଟେ ଡ୍ରିମ୍ ଥାଏ? ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍ କି କିଛି ବି ଭଲ ଜବ୍, ଏଷ୍ଟାବ୍ଲିଶ ଜବ୍ ହେବ। ଜବ୍ ପରେ ତା'ର ମେନ୍ ଏମ୍ କ'ଣ ଥିବ? ଯଦି ପୁଅ ପିଲା ଅଛି, ସେ ବାଇକ୍ ନେବା ପାଇଁ ତା'ର ଏମ୍ ଥିବ। ଯଦି ପୁଅ ବାଇକ୍ ହେଲା, ବାଇକ୍ ସହିତ ବିନା ଜେଣ୍ଡରରେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କର ଏମ୍ ଅଛି ଗୋଟେ ନିଜର କାର୍ ହେବ ପ୍ଲସ୍ ହାଉସ୍ ହେବ। ଏତିକି ରହିଲା ନା ତାର ଡ୍ରିମ୍? ଭାବନ୍ତୁ, ସମସ୍ତେ ଯଦି ଗୋଟେ ଗୋଟେ ବାଇକ୍, ଗୋଟେ ଗୋଟେ କାର୍ ନେବା, କେତେ ଭେହିକିଲ୍ସ ହେଲାଣି। ଆମେ ଡେଭଲପମେଣ୍ଟର ମାନେ ହିଁ ଆମେ ଭାବୁଛେ କାର୍ ଆଉ ବାଇକ୍। କ୍ଲିଅର୍ ହେଲା? ତ ସେଥିପାଇଁ ଯେତିକି ଡେଭଲପଡ କଣ୍ଟ୍ରିଜ୍, ଡେଭଲପମେଣ୍ଟ ବେଶୀ ବଢ଼ିବ ଡେଭଲପିଂ କଣ୍ଟ୍ରିଜ୍ର, ସେତିକି ସେମାନଙ୍କର ଫ୍ୟାକ୍ଟ୍ରିଜ୍ ଅଧିକା, ରୋଡ଼୍ସ ଅଧିକା ଆଉ କାର୍ ଆଉ ଫ୍ୟାକ୍ଟ୍ରିଜ୍ ଅଧିକା ହେବ। ତ ସେଥିପାଇଁ ପଲ୍ୟୁସନ୍ ଅଧିକା ହୁଏ। କାର୍ ମାନେ ଏଠି ଭେହିକିଲ୍ସକୁ କହିଲା, ପର୍ସନାଲ୍ ଭେହିକିଲ୍ସକୁ। ସେଥିପାଇଁ ଯେତିକି ଡେଭଲପ୍ ନେସନ୍ ଅଛନ୍ତି, USA ହଉ ଆଉ UK ହଉ, ବ୍ରିଟେନ୍ ହଉ, ଆପଣ ଯେତିକି ଡେଭଲପ୍, ସିଙ୍ଗାପୁର ହଉ, ଅଷ୍ଟ୍ରେଲିଆ ହଉ, ଡେଭଲପ୍ କଣ୍ଟ୍ରିଜ୍ ଗୁଡ଼ା, ସେମାନଙ୍କର ଆପଣ ମୁଭିଜ୍ରେ ବି ଦେଖୁଥିବେ, ତାଙ୍କର ଯେତେବେଳେ ସିଟିଜ୍ ଗୁଡ଼ା ଦେଖେଇବ, ମ୍ୟାକ୍ସିମମ୍ ଲୋକ ଗୁଡ଼ା ଟ୍ରେନ୍ରେ କିମ୍ବା ମେଟ୍ରୋରେ କିମ୍ବା ଟ୍ରାମ୍ରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ କରୁଥିବେ। କାହିଁକି ନା ପବ୍ଲିକ୍ ଟ୍ରାନ୍ସପୋର୍ଟ, ଗୋଟେ ଟ୍ରେନ୍ରେ 150 ଲୋକ କି 300 400 ଲୋକ ଚାଲି ଯାଇପାରନ୍ତି। ଗୋଟେ ମେଟ୍ରୋରେ ସେମିତି 200 300 ଲୋକ ଚାଲିଯିବେ। ଟ୍ରାମ୍ରେ ସେମିତି 50 60 ଜଣ କି 70 80 ଜଣ, 100 ଜଣ ଚାଲିଯିବେ। 100ଟା ବାଇକ୍, କାର୍ ରହିଲା ନା ଘରେ। ସେଥିପାଇଁ ଡେଲିରେ କ'ଣ କରାଯାଇଥିଲା? ଅଡ୍ ଇଭେନ୍ କରାହେଇଛି। ଅଡ୍ ଇଭେନ୍ ମାନେ ଗୋଟେ ଡେରେ ଅଡ୍ ଗାଡ଼ି ବାହାରିବ ଆଉ ଗୋଟେ ଡେରେ ଇଭେନ୍ ଗାଡ଼ି ଆସିବ। ଯେଉଁ ଅଡ୍ ଡେ ଦିନ ଇଭେନ୍ ଗାଡ଼ି ବାଲା ସବୁ ସେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ଇଭେନ୍ ଡେ ଦିନ ଅଡ୍ ବାଲା ସବୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ। ଏସବୁ ପଦକ୍ଷେପ ନିଆହେଉଛି, କିନ୍ତୁ ଏଗୁଡ଼ା ବହୁତ ହି କମ୍ ପଦକ୍ଷେପ, ଯେତିକି ଆମେ ଖରାପ କରିସାରିଲେଣି ଏନଭାୟରମେଣ୍ଟକୁ। ଆଉ ଏବେ ଚେକ୍ କଲେ ତ ଭଲ କଥା। ଆଉ ଆଗକୁ ଯାଉ 10 ବର୍ଷ ପରେ ଯଦି ଆମେ ଚେକ୍ ନ କଲେ, ନିଜକୁ ନ ସୁଧାରିଲେ ରହିପାରିବା ନାହିଁ। ସମସ୍ତେ ଅକ୍ସିଜେନ୍ ମାସ୍କ, ଯେମିତି କରୋନା ବେଳେ ମାସ୍କ ପିନ୍ଧିକି ଥିଲେ, ଏବେ ସବୁ ଅକ୍ସିଜେନ୍ ମାସ୍କ ପିନ୍ଧିକି ବୁଲିବେ। କ୍ଲିୟର ହେଲା? ହଁ, ୟା ପୂର୍ବରୁ ବାସ୍ ନେକ୍ସଟ ୟୁନିଟ୍ ଯିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିନେବେ। ତାଙ୍କୁ ଦେଖାଇ ଦେଉଛି ମୁଁ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ରେ ଆମେ ସବୁ PDF ଗୁଡ଼ା ମୁଁ ଅପଲୋଡ଼ କରିଦେଇଛି, ପୋଏଟ୍ରିର, ପ୍ରୋଜ୍ର, 200 MCQ ସବୁ। ବାକି ଏବେ ବି ହେଇକି ଅଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ହଉ, ଗ୍ରାମାରର MCQ ହଉ, ଆଉ ତାପରେ ସିଲେକ୍ଟେଡ଼ MCQ ହଉ, ଲାଷ୍ଟ ଇୟର୍ କ୍ୱେଶ୍ଚନ୍ ହଉ, ସବୁଗୁଡ଼ା ମୁଁ ଅପଲୋଡ଼ କରିଦେବି। ଏବେ ଖାଲି କ୍ଲାସ୍ ସରିଲା ପରେ ମୁଁ ଅପଲୋଡ଼ କରିଦେବି, ଆପଣ ସେଠୁ ପାଇଯିବେ। କ୍ଲିୟର? ହଁ, ଆଉ ତାପରେ ଏଇ କ୍ଲାସ୍ ସରିଲା ପରେ, ବାସ୍ ମୁଁ ଖାଲି କହିଦେଉଛି, ଏଇ କ୍ଲାସ୍ ସରିଲା ପରେ ଆପଣଙ୍କୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିବି। କାହିଁକିନା ଯେହେତୁ ଆପଣଙ୍କର 24ରେ କାଲି ଆପଣଙ୍କର ସାଇନ୍ସର ଏକ୍ଜାମ୍, ଆଉ ତା ଗୋଟେ ଦିନ ଛାଡ଼ିକି ପୁଣି ଆର୍ଟ୍ସର ଏକ୍ଜାମ୍, ସେଥିପାଇଁ ଏକ୍ଜାମ୍ରେ କ'ଣ କରିବେ, ମାନେ କେଉଁ କୋଶ୍ଚିନ୍ଟା ଆଗେ ନେବେ, କେଉଁଟା ଆପଣ ଡୁରେ, କେଉଁଟା ଡୁ ଅଛି, କେଉଁଟା do not ଅଛି, କେଉଁ ଜିନିଷଟା କରିବେ ନାହିଁ, କେଉଁ ଜିନିଷଟା କରିବେ, ସେଇଟା ମୁଁ ଏକ୍ଜାମ୍ରେ ନେଇକି ଏକ୍ଜାମ୍ ପାଇଁ ଟିପ୍ସ, ଯେହେତୁ ଆପଣ ବୋର୍ଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ଟିପ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୋଟେ ଟିପ୍ସର ଅପଲୋଡ଼ କରିବି, ଆପଣ ନିହାତି ଦେଖିବେ। ହେଲା, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। କେଉଁ କୋଶ୍ଚିନ୍ଟା ଆଗେ ଆଟେମ୍ପ ନେବେ, କେଉଁଟା ପରେ ଆଟେମ୍ପ ନେବେ, ସବୁ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଦେବି। ସେମିତି ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେବ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଟାଇମ୍ ମ୍ୟାନେଜମେଣ୍ଟ କେମିତି ହେବ, ଆପଣଙ୍କୁ ସୁନ୍ଦର ଭାବରେ କେମିତି ପ୍ରେଜେଣ୍ଟେସନ୍ ଆପଣ ଖାତାରେ କରିପାରିବେ, ଆପଣଙ୍କୁ ପୁରା ଭଲସେ ବୁଝେଇଦେବି। ସେଇ ଟିପ୍ସ କ୍ଲାସ୍ ଭିଡ଼ିଓଟା ଆପଣ ଭଲସେ ଦେଖିଦେବେ, ଏଇ କ୍ଲାସ୍ ପରେ ଅପଲୋଡ଼ କରାହେବ। କ୍ଲିୟର? ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ସାରିବା, ଆପଣଙ୍କୁ ବେଶୀ ଟାଇମ୍ ନେବନି। ବାସ୍ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଆପଣ ମୋ ସହିତ ରୁହନ୍ତୁ, ତାପରେ ଶୋଇଯିବେ, ସକାଳେ ଉଠିକି ପଢ଼ିକି ଏକ୍ଜାମ୍ ପାଇଁ ଦେବେ। ପୁରା ଅଲ୍ the best, ବହୁତ 100% ଭଲ ହେବ ଆପଣଙ୍କୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ସ୍ପିଡ଼ କରିବା, କାହିଁକି ନା ଗ୍ରାମାର ବି ଅଛି। ହେଲା, ଚାଲନ୍ତୁ ଦେଖିବା ସେକେଣ୍ଡ ୟୁନିଟ୍, ଜଲ୍ଦି ଜଲ୍ଦି ସାରିବା। ଭେହିକିଲ୍ସରେ କ'ଣ କଲେ, ତାପରେ ପୁଣି ଆପଣଙ୍କୁ MCQ practice କରିବାର ଅଛି। ବାସ୍ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଆପଣଙ୍କୁ ନେବି, ବେଶୀ ନୁହେଁ। ଆଉ ମୁଁ କହୁଛି ଆପଣଙ୍କୁ, ଆପଣ ଭାବିବେ କି ଏ ମାନେ ଫାଲତୁରେ ଆପଣଙ୍କ ଟାଇମ୍ ୱେଷ୍ଟ କରୁଛି ନା। ଯେତିକି ମିନିଟ୍ ଆପଣ ମୋତେ ସ୍ପେୟାର କରୁଛନ୍ତି ମୋ ସହିତ, 100% ଆପଣଙ୍କର ଏକ୍ଜାମ୍ରେ ଇଫେକ୍ଟିଭ୍ ହେବ। ଆପଣ ଆସିକି ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, ହେଲା, କାହିଁକିନା ଆପଣ ବହୁତ ଟାଇମ୍ ଦେଲେ। ବାସ୍ ଖାଲି ଆଉ ମୋ ସହିତ ଖାଲି ରୁହନ୍ତୁ ଏବେ ଗୋଟେ ଦେଢ଼ ଘଣ୍ଟା। ଆଉ ପ୍ଲସ୍ ପୋଏଟ୍ରିର କ୍ଲାସେସ୍ ଯଦି ଆପଣ ନୂଆ ଅଛନ୍ତି, ସେଇଟା 100% କରିକି ଯିବେ, କାହିଁକିନା ଆପଣଙ୍କୁ ଏକ୍ଜାମ୍ରେ ପୁରା ଛପା ହେଇଯିବ, ଆପଣ ମୁଣ୍ଡରେ ଛପା ହେଇଯିବ, ଖାଲି କୋଶ୍ଚିନ୍ ଦେଖିଲା ମାତ୍ର ଉତ୍ତର ମନେ ପଡ଼ିବ। ଯଦି ନ ମୁଁ କହି ମୋ କଥାରେ ବିଶ୍ୱାସ ନ ହେଉଛି, ପୁଣି ମୋତେ କହିବେ ଏକ୍ଜାମ୍ରୁ ଆସିକି। ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ପୁରୁଣା ଅଛନ୍ତି ତ ଲାଇକ୍ ସେୟାର ତ ନିଶ୍ଚୟ କରିବେ, କାହିଁକିନା ଆପଣ ଆପଣଙ୍କର +2 କଲେଜରେ ବହୁତ ପଇସା ଦେଲେ, ଆପଣ ଟ୍ୟୁସନ୍ରେ ବହୁତ ପଇସା ଦେଲେ, କୋଚିଂ ସେଣ୍ଟରରେ ପଇସା ଦେଲେ, ମୁଁ ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ବାସ୍ ଆପଣଙ୍କର ଇନ୍ ରିଟର୍ନ ବାସ୍ ମୋତେ ଗୋଟେ ଦରକାର କ'ଣ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ହଉ, ଆଡ଼ଭର୍ଟାଇଜମେଣ୍ଟ ଏତିକି ରହିଲା। ଚାଲନ୍ତୁ, ଏବେ ବି ଯଦି ବ୍ରେକ୍ରେ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେଇଥିବେ। ଚାଲନ୍ତୁ ନେକ୍ସଟ ୟୁନିଟ୍ ପଢ଼ିବା। ନେକ୍ସଟ ୟୁନିଟ୍ରେ କ'ଣ କହିଲେ? The author explains the motor vehicles are one of the biggest cause of air pollution. ମୁଁ କହିଦେଲି ମୋଟର ଭେହିକିଲ୍ସ କାହିଁକି one of the biggest cause, କାହିଁକି ନା ଏଇ ଯେଉଁ ରେସିଓଟା ମୁଁ କହିଲି, ନର୍ମାଲ ଗୋଟେ ଏକ୍ଜାମ୍ପଲ୍ ଦେଲି, 70ଟା ସିଟ୍ରେ ସମସ୍ତେ ଯଦି ନିଜ ନିଜ ବାଇକ୍ ବାହାର କରିକି ଯିବେ, ନିଜ ନିଜ କାର୍ ବାହାର କରିକି ଯିବେ, ତ କେତେ ବଢ଼ିବ ପଲ୍ୟୁସନ୍। ସେଥିପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ କହୁଛନ୍ତି। କାର୍, ବସେସ୍, ଟ୍ରକ୍, ସ୍କୁଟର୍ସ, ଏମାନେ ସବୁ ହାର୍ମଫୁଲ୍ ଗ୍ୟାସେସ୍ ରିଲିଜ୍ କରୁଛନ୍ତି, carbon monoxide, carbon nitrogen oxide, smog, particle। ସେଥିପାଇଁ ୱିଣ୍ଟର ସିଜନରେ ସ୍ମଗ୍ ହେଇଯାଏ। ସାଇନ୍ସ ପିଲା ଜାଣିପାରୁଥିବେ, କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ଚାପ୍ଟରରେ ଅଛି ସ୍ମଗ୍ କେମିତି ଫର୍ମେସନ୍ ହୁଏ। ଯଦି ସେ ଚାପ୍ଟର କଟିଯାଇଥିବ ଆପଣଙ୍କର, କଟିଯାଇଥିବ, ଆମ ବେଳେ ଥିଲା।
ହଉ, ତ ଏଇ ଯେଉଁ ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ା, ଏମାନେ ବହୁତ ହି ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରନ୍ତି ଆଉ ଦେହ ଖରାପ ବି ହୁଏ। କ'ଣ ହୁଏ ଆଗକୁ ଦେଖିବା। Older vehicles, diesel engines produce even more pollution. ଯେତେ ପୁରୁଣା ଭେହିକିଲ୍ସ ଆଉ ଡିଜେଲ୍ ଇଞ୍ଜିନ୍ ବେଶୀ ପଲ୍ୟୁସନ୍ କ୍ରିଏଟ୍ କରେ। ସେଥିପାଇଁ ଡେଲିରେ ଅଛି, 10 ବର୍ଷଠୁ ଅଧିକା ପୁରୁଣା ଗାଡ଼ି ରହିଲେ ସେ ୟା ତ ତୁମେ ଗ୍ୟାରେଜକୁ ଦିଅ, ୟା ଭାଙ୍ଗ, ୟା ଫୋପାଡ଼ି ଦିଅ, କବାଡ଼ି ଦେଇଦିଅ, ଚଲେଇ ପାରିବ ନାହିଁ, କାହିଁକିନା ବେଶୀ ପଲ୍ୟୁସନ୍ ହୁଏ। ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଯେଉଁ ସ୍କୁଟର୍ସରେ ୟୁଜ୍ ହୁଏ, ସେମାନେ ବି harmful. In many developing nations, developing cities, the number of vehicles increasing rapidly. Developing ସିଟିଜ୍ରେ, କାହିଁକିନା ଆମେ ସେଇଟା ମୁଁ କହିଲି କି ଗୋଟେ ସମସ୍ତଙ୍କର ଡ୍ରିମ୍ ଥାଏ ନିଜର ବାଇକ୍, ନିଜର କାର୍ ହେବା ପାଇଁ, ତ ସେଥିପାଇଁ ଭେହିକିଲ୍ସର ସଂଖ୍ୟା ଇନକ୍ରିଜ୍ ହୁଏ। ରୋଡ଼୍ସ ବେଶୀ କ୍ରାଉଡେଡ଼ ହୁଏ, ଏୟାର ବେଶୀ ମୋଟା ହେଇଯାଏ, ସ୍ମୋକ୍ ହେଇଯାଏ। Because of weak regulation, ଆଉ ଆମର ରେଗୁଲେସନ୍ ବି ସେତିକି ଷ୍ଟ୍ରିକ୍ଟ ନାହିଁ, ଫୁଏଲ୍ କ୍ୱାଲିଟି ଖରାପ, ସବୁ ପେଟ୍ରୋଲ ପମ୍ପରେ ସବୁ ପାଣି ମିଶାଇକି, କିରୋସିନ ମିଶାଇକି ବି ତେଲ ଦିଅନ୍ତି, ତ ସେଥିପାଇଁ ଆମର ପଲ୍ୟୁସନ୍ ବଢ଼ି ଚାଲେ। କ୍ଲିୟର? ୱାର୍ଡ଼ ମିନିଂ ଦେଖିବା ଦରକାର ନାହିଁ, ଦେଖିବେ ଯଦି ଠିକ୍ ଅଛି, କାହିଁକିନା ଏକ୍ଜାମ୍ରେ ୱାର୍ଡ଼ ମିନିଂ ପଚାରେ ନାହିଁ। ତାପରେ ନେକ୍ସଟ, ଫାର୍ଷ୍ଟରେ ସେ ଏକ୍ଜାମ୍ପଲ୍ସ ଦେଲେ କି କେମିତି ଏୟାର ପଲ୍ୟୁସନ୍ ହୁଏ। ସେକେଣ୍ଡରେ ଗୋଟେ ଏକ୍ଜାମ୍ପଲ୍ ଦେଲେ କି କେମିତି ଭେହିକିଲ୍ସ ଦ୍ୱାରା ଏୟାର ପଲ୍ୟୁସନ୍ ହୁଏ। ଥାର୍ଡ଼ ୟୁନିଟ୍ରେ ସେ କ'ଣ କହିଲେ ନା ଏୟାର ପଲ୍ୟୁସନ୍ର କ'ଣ ହେଲ୍ଥରେ ଇଫେକ୍ଟ ପଡ଼େ। ଡକ୍ଟର୍ସ ମାନେ କୁହନ୍ତି କି ଏୟାର ପଲ୍ୟୁସନ୍ରେ ମ୍ୟାକ୍ସିମମ୍ ଏଇ asthma, lung infection, breathing problems, eye irritation ହୁଏ। ଲାଷ୍ଟକୁ ଇନ୍ the end ଏସବୁ ଜିନିଷ ଲିଡ୍ ଟୁ କ୍ୟାନ୍ସର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ତାଲଚେର ଜାଣିଥିବେ, ତାଲଚେରରେ ସବୁ ଫ୍ୟାକ୍ଟ୍ରିଜ୍ ଗୁଡ଼ା ଅଛି, ଆଉ କ'ଣ ଅଛି, ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି। ତାଲଚେରରେ ଆଖପାଖର ଏୟାର ଗୁଡ଼ା ଏତେ ଖରାପ ଅଛି, ଏତେ ପଲ୍ୟୁଟେଡ଼ ଅଛି, ସେଠି ମ୍ୟାକ୍ସିମମ୍ ଲୋକଙ୍କୁ କ୍ୟାନ୍ସର ହୁଏ। ଗୋଟେ ଏଜ୍ ପରେ ତାଙ୍କୁ କ୍ୟାନ୍ସର ହୁଏ। ମୋର ଗୋଟେ ମାଙ୍କର ବାବାଙ୍କର ଭଉଣୀ, କ'ଣ କୁହାଯାଏ, ପିଉସୀ, ମୋ ମାଆଙ୍କର ପିଉସୀ ଜଣେ ଥିଲେ, ମୋର ଆଈ ହେବେ, ତାଙ୍କୁ ବି କ୍ୟାନ୍ସର ହେଲା। ତାଙ୍କ ପଡ଼ୋଶୀରେ ତାଙ୍କୁ ବି କ୍ୟାନ୍ସର ହେଲା। ସବୁ ମ୍ୟାକ୍ସିମମ୍ ଗୋଟେ 50-60 ବର୍ଷ ପରେ କ୍ୟାନ୍ସର ହେଇଯାଏ। ୟା ତ ବ୍ରେଷ୍ଟ କ୍ୟାନ୍ସର ହେବ, ୟା ଲଙ୍ଗ ଇନଫେକ୍ସନ୍ ହେଇକି କ୍ୟାନ୍ସର ହେଇଯାଏ, କିଛି ବି କ୍ୟାନ୍ସର ହେଇକି ସେମାନଙ୍କର ଡେଥ୍ ହୁଏ, କାହିଁକିନା ପଲ୍ୟୁଟେଡ଼ ଏୟାର। ହଉ, children suffer more because of their lungs are developing. Children ମାନଙ୍କର ଲଙ୍ଗସ୍ ଗୁଡ଼ା ଡେଭଲପିଂ ଥାଏ, ସେଥିପାଇଁ ତାଙ୍କୁ ବେଶୀ ସେମାନେ prone to these infections. Elderly people, ଯେଉଁ ଏଜେଡ଼ ଲୋକଙ୍କର, ତାଙ୍କୁ ବି ହେବ, ଆଉ ଯେଉଁମାନେ ଅଲରେଡ଼ି ଦେହ ଖରାପ ଅଛି ତାଙ୍କୁ ଆହୁରି ହାଇ ରିସ୍କ ଅଛି। Hospital see more patient whenever pollution level rise. Pollution level ଯେତେବେଳେ ବଢ଼ିଯିବ ତ ହସ୍ପିଟାଲରେ ବେଶୀ ପେସେଣ୍ଟ ଡେଭଲପ ଭର୍ତ୍ତି ହେବେ, ତ ସେ ତାଙ୍କୁ ପୁଣି ଚେକ୍ କରିବା ପାଇଁ ବହୁତ କଷ୍ଟ ଚାଲିଯିବ। ଏକରେ ଆମେ ଡେଭଲପମେଣ୍ଟ କଲେ, ପଇସା ଖର୍ଚ୍ଚ ହେଲା, ଦେହ ଖରାପ ହେଲା ଡେଭଲପମେଣ୍ଟ ଚକ୍କରରେ, ପୁଣି ହସ୍ପିଟାଲରେ ଭର୍ତ୍ତି ହେଲେ ପୁଣି ମେଡ଼ିସିନ ପାଇଁ ପଇସା ଖର୍ଚ୍ଚ। ତାଠୁ ବେଟର୍ ହେଲା କି ଆମେ ଗାଁରେ ଯେମିତି ରୁହନ୍ତି, ରିମୋଟ୍ ଏରିଆ ରୁହନ୍ତି, ସେମିତି ଆମେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ରହିବା କଥା। କିନ୍ତୁ ଆମେ ଯେତିକି ଆଗକୁ ବଢ଼ି ଯାଇଛେ, ଏବେ ରିଟର୍ଣ୍ଣ ହେବା ବହୁତ ହି ମୁସ୍କିଲ। ଯଦି ଗଭର୍ଣ୍ଣମେଣ୍ଟ ହିଁ ପଦକ୍ଷେପ ନେବ, ହାର୍ଡ଼ ଷ୍ଟ୍ରିକ୍ଟ ରୁଲ୍ସ କରିଦେବ ସବୁ, କେହି ପର୍ସନାଲ୍ ବାଇକ୍, କେହି ପର୍ସନାଲ୍ କାର୍ ୟୁଜ୍ କରିପାରିବେ ନାହିଁ, ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ଦେଲେ ଯଦି କିଛି ମାତ୍ରାରେ କଣ୍ଟ୍ରୋଲ୍ ହେଇପାରିବ। ହଉ, ତାପରେ ଫୋର୍ଥରେ କ'ଣ କହିଲେ? ଇକୋନୋମିକ୍ ଆଉ ସୋସିଆଲ୍ କଷ୍ଟ କ'ଣ ହେଉଛି? ପଲ୍ୟୁସନ୍ ଇକୋନୋମିକ୍କୁ ବି ଆଫେକ୍ଟ କରେ। କେମିତି? ଯେମିତି ପ୍ରଡକ୍ଟିଭିଟି ଡିକ୍ରିଜ୍ ହେଇଯାଏ। ସବୁ ଯଦି ଫ୍ୟାକ୍ଟ୍ରିର ୱାର୍କର୍ସ ମାନଙ୍କର ଦେହ ଖରାପ ହେଇଯିବ ତ କାମ କିଏ କରିବ? ପ୍ରଡକ୍ଟିଭିଟି କମିଯାଏ, ମେଡ଼ିକାଲ ଖର୍ଚ୍ଚ ବଢ଼ିଯାଏ। ଆଉ କ'ଣ, ଗଭର୍ଣ୍ଣମେଣ୍ଟକୁ ବେଶୀ ଲୋକମାନେ ଭାଷା ବକିବେ ଗଭର୍ଣ୍ଣମେଣ୍ଟକୁ କି ଖର୍ଚ୍ଚ କର, ଫ୍ରିରେ ମେଡ଼ିସିନ ଦେ। ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିବ? ଗଭର୍ଣ୍ଣମେଣ୍ଟ ତ ଆମରି, ଗଭର୍ଣ୍ଣମେଣ୍ଟ ତ ତା ଘରୁ, ଗଭର୍ଣ୍ଣମେଣ୍ଟ କିଏ? ଆମେ ହିଁ ଗଭର୍ଣ୍ଣମେଣ୍ଟ ନା। ତ ଗଭର୍ଣ୍ଣମେଣ୍ଟ ତ ତା ଘର ଭିତରୁ କେହି ମିନିଷ୍ଟର ତାଙ୍କ ଘରୁ ତ ପଇସା ଆଣନ୍ତିନି ନା। ଆମେ ଟ୍ୟାକ୍ସ ଦେଲୁ, ଆମ ଟ୍ୟାକ୍ସଟାକୁ ସାଇକେଲ ହୁଏ। ଯେଉଁମାନଙ୍କର ପାଖରେ ହେଭ୍ସ ଅଛନ୍ତି, ଯେଉଁମାନଙ୍କର ପାଖରେ ପଇସା ଅଛି, ସେମାନେ ଟ୍ୟାକ୍ସ ଦେଉଛନ୍ତି। ଯେଉଁମାନଙ୍କର have nuts ଅଛନ୍ତି, ତାଙ୍କୁ ସେ ଟ୍ୟାକ୍ସରୁ କ'ଣ ହୁଏ? ୱେଲଫେୟାର ସ୍କିମ୍ ହୁଏ, ୱେଲଫେୟାର ସ୍କିମ୍ ହୁଏ। ହେଲା ତ ଆମ ଟ୍ୟାକ୍ସ ପଇସାରେ ରୋଡ଼ ତିଆରି ହେଲା, ଆମ ଟ୍ୟାକ୍ସ ପଇସାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ତିଆରି ହେଲା, ତ ତାଙ୍କୁ ସେମାନେ ଘରୁ ଆଣିକି ତ କରନ୍ତି ନା। ତ ହସ୍ପିଟାଲ ତିଆରି ହେବ, ହସ୍ପିଟାଲର ମେଡ଼ିସିନ୍ସ ଫ୍ରିରେ ଦିଆହେବ, ତ ସେଇ ଟ୍ୟାକ୍ସ ପଇସାରେ ଖର୍ଚ୍ଚ ହେବ, ତ ଗଭର୍ଣ୍ଣମେଣ୍ଟର ପଇସା ବେଶୀ ଖର୍ଚ୍ଚ ହୋଇଯାଏ। ବେଶୀ ଖର୍ଚ୍ଚ ହେବ ମାନେ ଗଭର୍ଣ୍ଣମେଣ୍ଟ ତ କ'ଣ କରିବନି, ସେମାନେ ପଲିଟିସିଆନ୍ସ ଗୁଡ଼ା କ'ଣ କରିବେ? ପୁଣି ଆଉ ଥରେ ଟ୍ୟାକ୍ସ ବଢ଼େଇ ଦେବେ, ସବୁ ଆଡ଼ୁ ପ୍ରୋବ୍ଲେମ୍ ହେବ। କିଏ? ଲୋକ ହିଁ ପ୍ରୋବ୍ଲେମ୍ରେ ପଡ଼ିବେ। Cities must also invest in pollution control. ସିଟିଜ୍କୁ ଦରକାର ପଲ୍ୟୁସନ୍ କଣ୍ଟ୍ରୋଲରେ ଇନଭେଷ୍ଟ କରିବେ, କ୍ଲିନର୍ ଫୁଏଲ୍ ଦେବେ, ସବୁ ପେଟ୍ରୋଲ ପମ୍ପସକୁ ଚେକ୍ କରିବେ ସେମାନେ କିରୋସିନ ମିଶାଉନାହାନ୍ତି କି ନାହିଁ, ଆଉ ସିଷ୍ଟମକୁ ମନିଟର କରୁଥିବେ। Thus pollution is a hidden price that society must pay. ଗୋଟେ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରାଇସ୍ ଦେବାକୁ ପଡ଼ିବ, ତାକୁ ସୋସାଇଟିକୁ ରେଡ଼ି ହେବା ଦରକାର। କ୍ଲିୟର? ହଉ, ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ଆପଣଙ୍କୁ PDF upload କରାହେଇଛି ପୋଏଟ୍ରି ପ୍ରୋଜ୍ର, ପ୍ଲସ୍ ୟାର PDF ମୁଁ ଅପଲୋଡ଼ କରିବି ସମେରିର। ୟାର ଲାଷ୍ଟରେ MCQs ଅଛି, MCQsର ବି ସେଇ ଗୋଟେ PDF upload କରାହେବ, ପ୍ଲସ୍ ଗ୍ରାମରର ନୋଟ୍ସ। ନୋଟ୍ସ ମାନେ ଇଏ ଖାଲି ରୁଲ୍ସ କେମିତି ଆପଣ ମନେ ରଖିକି ଯିବେ, ପ୍ଲସ୍ MCQs practice ପାଇଁ ସବୁ ଅପଲୋଡ଼ କରିଦେବି, ଆପଣ ପାଇଯିବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଟିକେ ପ୍ଲିଜ୍। ଲାଷ୍ଟ ୟୁନିଟ୍, ସୋସାଇଟିରେ କେମିତି ୟାର ସଲ୍ୟୁସନ୍ କ'ଣ ଅଛି? ଆୱାରନେସ୍ ହିଁ ସଲ୍ୟୁସନ୍ ଗୋଟେ ହିଁ ଅଛି, ଆୱାରନେସ୍ କ୍ରିଏଟ୍ କରିବା। ଅଥର ସଜେଷ୍ଟ କ'ଣ କଲେ? The pollution can be reduce government ଆଉ ସିଟିଜେନ୍ ବୋଥ୍ ଯଦି ମିଳିକି ଆକ୍ସନ୍ ନେବେ ଦେଲେ ସୋସାଇଟିରେ କ'ଣ ହେବ? ଆୱାରନେସ୍ କ୍ରିଏଟ୍ ହେବ ଆଉ ପଲ୍ୟୁସନ୍ କମିବ। କ୍ଲିନର୍ ଫୁଏଲ୍ ୟୁଜ୍ କରାହେବ। ଲୋକମାନେ ତ ରେଡ଼ି ଅଛନ୍ତି ଫୁଏଲ୍ ୟୁଜ୍ କରିବା ପାଇଁ, କ୍ଲିନ୍ ଫୁଏଲ୍। କ୍ଲିନ୍ ଫୁଏଲ୍ ସେମାନେ ଦେଉଛନ୍ତି କି ନାହିଁ, କିଏ ଚେକ୍ କରିବ? ଗଭର୍ଣ୍ଣମେଣ୍ଟ ଚେକ୍ କରିବ। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ କିଏ ଇମ୍ପ୍ରୁଭ୍ କରିବ? ଗଭର୍ଣ୍ଣମେଣ୍ଟ ଇମ୍ପ୍ରୁଭ୍ କରିବ। ଯଦି ରୋଡ଼ ଆକ୍ସିଡେଣ୍ଟ ସବୁବେଳେ ହେବ, ରୋଡ଼ ଆକ୍ସିଡେଣ୍ଟସ୍ ହେବ, ଟ୍ରେନ୍ ଆକ୍ସିଡେଣ୍ଟସ୍ ହେବ ଆଉ ପ୍ଲେନ୍ ଆକ୍ସିଡେଣ୍ଟସ୍ ହେବ, ଲୋକମାନେ କାହିଁକି ସେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବେ? 4 ଦିନ 5 ଦିନ ଥରେ ଆପଣଙ୍କ ଟ୍ରେନ୍ ଆକ୍ସିଡେଣ୍ଟର ଖବର ଆସିଲା, ଲୋକମାନେ ଯିବେ ନାହିଁ ନା, ନିଜର ପର୍ସନାଲ୍ କାର୍ରେ ଯିବେ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଦରକାର କି ପବ୍ଲିକ୍ ଟ୍ରାନ୍ସପୋର୍ଟର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବ, ଦେଲେ ଲୋକମାନେ ଯିବେ। ଫରେନ୍ କଣ୍ଟ୍ରିଜ୍ ଗୁଡ଼ାରେ ତାଙ୍କର କ୍ୱାଲିଟି ଭଲ ଅଛି, ସେଥିପାଇଁ ଲୋକମାନେ ଯାଉଛନ୍ତି। ଆଉ କ'ଣ? ଭେହିକିଲ୍ ଏମିସନ୍, ଯେମିତି ଏବେ ପଲ୍ୟୁସନ୍ ଚେକ୍ ହେଉଛି, ସେମିତି ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିବ। ଆଉ କ'ଣ? ଷ୍ଟ୍ରିକ୍ଟ ଏନଭାୟରମେଣ୍ଟାଲ ଲଜ୍ କ୍ରିଏଟ୍ କରିବ। ଆଉ କ'ଣ? ପିପୁଲକୁ ୟୁଜ୍ କରାହେବ ତାଙ୍କ କାର୍ କମ୍ ୟୁଜ୍ କରିବା ପାଇଁ। ପବ୍ଲିକ୍ ଆୱାରନେସ୍ ବି ଇମ୍ପୋର୍ଟାଣ୍ଟ ଅଛି। ତ when people understand the danger, people ଯେତେବେଳେ ଡେଞ୍ଜରକୁ ଜାଣିବେ, ସେମାନେ କ୍ଲିନ୍ ଏୟାର ପାଇଁ ଡିମାଣ୍ଡ କରିବେ ଆଉ ରେସ୍ପନ୍ସିବୁଲ୍ ପଲିସିଜ୍ ବି ତାଙ୍କୁ ଆସିଲେ ସେମାନେ ତାକୁ ଆକ୍ସେପ୍ଟ କରିବେ। କ୍ଲିୟର? ଏତିକି ଥିଲା ୟାର ସମେରି। କେତେ 10 ମିନିଟ୍ରେ ମୁଁ ସାରିଦେଲି, 10-12 ମିନିଟ୍ରେ ବାସ୍ ସମେରି। ୟାର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅଛି। ଇଏ କିଏ ଲେଖିଛନ୍ତି ପ୍ରାଇସ୍ ଅଫ୍ ପଲ୍ୟୁସନ୍? ନା ସୁଜେନ୍ ବେରଫିଲ୍ଡ। କାହା ଉପରେ ଫୋକସ୍ କରାହେଇଛି? ପଲ୍ୟୁସନ୍ ଉପରେ। ଦି ଲେସନ୍ କେଉଁଠୁ ଆରମ୍ଭ ହେଉଛି? ଗୋଟେ ସ୍କୁଲ ବୟ ହଂକଂର। ଦି ବୟ କାହିଁକି ସ୍କୁଲ ଯାଇପାରିଲା ନାହିଁ? Due to air pollution. କେଉଁ ଜାଗାରେ ଏଟା ନେଇଥିଲା ଇନସିଡେଣ୍ଟଟା? ହଂକଂର। ଏଇଟା ଇଜି କ୍ୱେଶ୍ଚନ୍ ହେଲା। ଚାଲନ୍ତୁ, ଇଜି କ୍ୱେଶ୍ଚନ୍ ହିଁ ଆସେ, ଇଜି ମଡରେଟ୍ କ୍ୱେଶ୍ଚନ୍ ଆସେ। ଆପଣଙ୍କୁ ମୁଁ PYQ ଏବେ ଡିସ୍କସ୍ କରିବି, ଜାଣିପାରିବେ। 50ଟା କ୍ୱେଶ୍ଚନ୍ ଅଛି। ଚାଲନ୍ତୁ, ଟିକେ ଟଫ୍ କ୍ୱେଶ୍ଚନ୍ ବି କରିଦେବା। ଏର ଆନ୍ସର୍ ବି ମୁଁ ଦେଇଦେଇଛି, ଟଫ୍ କ୍ୱେଶ୍ଚନ୍ କରିଦେବା। The opening incident in the essay primary highlight. Opening ଇନସିଡେଣ୍ଟଟା କାହା ଉପରେ ହାଇଲାଇଟ୍ କରୁଛି? ଅର୍ବାନ୍ ଏଜୁକେସନ୍ ପ୍ରୋବ୍ଲେମକୁ ନା ସିରିୟସ୍ ଅଫ୍ ଏୟାର ପଲ୍ୟୁସନକୁ ହାଇଲାଇଟ୍ କରୁଛି? Author uses the Hong Kong example କାହିଁକି? ସ୍କୁଲକୁ କ୍ରିଟିସାଇଜ୍ କରିବା ପାଇଁ ନା ରିଅଲ୍ ଲାଇଫ୍ ଇଫେକ୍ଟ ଅଫ୍ ପଲ୍ୟୁସନକୁ ଶୋ କରିବା ପାଇଁ? ପ୍ରାଇସ୍ ଅଫ୍ ପଲ୍ୟୁସନ୍ କ'ଣ ମାନେ କ'ଣ ନା environment and health cost. Clear? ଟିକେ ଏଇଟା କଷ୍ଟ କ୍ୱେଶ୍ଚନ୍ ଅଛି। କେଉଁ ଗ୍ରୁପଟା ବେଶୀ ଭଲନରେବୁଲ୍, କାହାକୁ ବେଶୀ ଆଫେକ୍ଟ ହେବ? ନା ଚିଲଡ୍ରେନ୍ ଆଉ ଏଲ୍ଡରଲିକୁ। ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ନ ଆସିବ ଆପଣ ମୋତେ କହିବେ। ଆପଣ ଏତେ ଡରୁଛନ୍ତି କାହିଁ? ଜମା ଡରିବା ଦରକାର ନାହିଁ। ଯେମିତି ମୁଁ ପୋଏଟ୍ରି ପଢ଼େଇଛି, ଆପଣ ଖାଲି ଥରେ କ୍ଲାସ୍ ତ ଯଦି ଦେଖିଛନ୍ତି ତ ଭଲ କଥା, ଯଦି ନ ଦେଖିଛନ୍ତି ଥରେ କ୍ଲାସ୍ଟା ଦେଖିଥିବେ, ଆପଣ ମୁଣ୍ଡରେ ଛପା ହେଇଯିବ। ସେଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ, ଧଳା ଧଳା ଖାଲି ଟିକ୍ ମାରିକି ଆସିବେ। ଅର୍ବାନ୍ ଏୟାର ପ୍ଲସ୍ ଏଟା ମୁଁ ପଢ଼େଇଲି ପୁରା ଭଲସେ, ପ୍ରୋଜ୍ ବି ପଢ଼େଇଛି, ପୁରା ଭଲସେ ଦିମାଗରେ ଛପା ହେଇଯିବ ଆପଣଙ୍କର। ଟାଇମ୍ ହେଲା ନାହିଁ, ମୁଁ ନହେଲେ ଷ୍ଟୋରି ବି ପଢ଼େଇ ଦେଇଥାନ୍ତି। Urban air pollution increase mainly because, urban air pollution କାହିଁକି ବଢ଼େ ନା ଗ୍ରୋଇଂ ଫରେଷ୍ଟ, ଫରେଷ୍ଟ ତ କାଟିକି ଉଡ଼େଇ ଦେଉଛ, କାହିଁକି ବଢ଼ିବ? ରାପିଡ଼ ମୋଟରାଇଜେସନ୍, ମଟର ବେଶୀ ହେଇଯାଉଛି, ମଟର ବେଶୀ ହେଇଯାଉଛି, ସେଥିପାଇଁ ଅର୍ବାନ୍ ପଲ୍ୟୁସନ୍। ଏଇଭଳିଆ କଷ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଡିଫିକଲ୍ଟ ଲେବୁଲ୍ ଅଧିକା ହେଇ ହେଇକି ଯିବ, ମଡରେଟ୍ ଟୁ ହାଇ। ସବୁ କ୍ୱେଶ୍ଚନ୍ ଗୁଡ଼ା ଆପଣ କରିବେ, ଲାଷ୍ଟ ଆନ୍ସର୍ ଅଛି। ଆଉ ଯେଉଁଟା ନ ବୁଝିପାରିବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିକି ପଚାରି ପାରିବେ, ହେଲା। ପ୍ଲସ୍ ଏଠି 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମ୍ରେ ଯେମିତି ଆସିବ, why could Hong Kong boy not go to school? Clear? ଏସବୁ କ୍ୱେଶ୍ଚନ୍ ଅଛି। ଆପଣ ଏଟା PDFଟା ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। କ୍ଲିୟର ହେଲା? ଆଗକୁ ବଢ଼ିବା। ହଁ, ତା ଆଗକୁ ମୁଁ କହିଦେଉଛି, ଏକ୍ଜାମ୍ରେ ମନେ ରଖିଥିବେ, ବହି ଏଣ୍ଡରେ ଦେଖନ୍ତୁ, ପ୍ରତ୍ୟେକ ୟୁନିଟ୍ ଏଣ୍ଡରେ ଲାଷ୍ଟ ମିନିଟ୍ରେ ମୋ କ୍ଲାସ୍ ପରେ ଆପଣ କ'ଣ କରିବେ? ବହି ଏଣ୍ଡରେ ଯେଉଁ କ୍ୱେଶ୍ଚନ୍ ଫର୍ ଡିସ୍କସନ୍ ଅଛି, ସେଇ କ୍ୱେଶ୍ଚନ୍ଟା କରିଦେବେ, ଆନ୍ସର୍ କରିଦେବେ। ଆପଣଙ୍କ ପାଖରେ ସାମ୍ପଲ୍ ପେପର୍ ଥିବ, ସାମ୍ପଲ୍ ପେପର୍ ଆନ୍ସର୍ ଦିଆହେଇଛି, ବାସ୍ କ୍ୱେଶ୍ଚନ୍ ପଡ଼ିଲେ ଆନ୍ସର୍ଟାକୁ ରିଡ଼ିଂ ମାରିକି ଯିବେ। ଏଇ ବହିର ଡାଇରେକ୍ଟ କ୍ୱେଶ୍ଚନ୍କୁ ଥୋଇ ଦେଉଛି ସେ। କ୍ଲିୟର ହେଲା? ଚାଲନ୍ତୁ, ଗୋଟେ କାମ ସରିଲା। ଏଇଟା ଆମମାନଙ୍କର ଫାର୍ଷ୍ଟ ଏଜେଣ୍ଡା ଆମର ସରିଲା। ପ୍ରଥମ ଏଜେଣ୍ଡା ଆମର ସରିଲା। Agenda number 1, price of pollution ସରିଲା। ସମେରି ୟାର ମୁଁ କହିଦେଲି, MCQ discussion କରିଦେଲି, 2 ମାର୍କିଆ ଆପଣଙ୍କୁ ଦେଖେଇଦେଲି କେଉଁଠୁ ଆସିବ। ୟାର PDF ଆପଣଙ୍କୁ ଦରକାର, ବାସ୍ ୟାର PDFଟା ମୁଁ ଏଇଠି ଏବେ ଦେଇଦେବି। ଏଟା ଆମର ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ୟସ୍ ଫେସିଲିଟେଟର, ଆପଣ ଜଏନ୍ କରିଦେବେ। ଏଠି ରହିଲା PDF price of ପଲ୍ୟୁସନ୍ର ଟେକ୍ସଟ, ଯେଉଁଟା ବୋର୍ଡ଼ ବାଲା ଦେଇଥିଲା ଆପଣଙ୍କର ଟେକ୍ସଟଟାକୁ ମୁଁ ପଠାଇଦେଲି। ପ୍ଲସ୍ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର MCQ, selected MCQs ଆଉ 2 ମାର୍କିଆ ଦୁଇଟା ଯାକ ଅଛି, ଏଟା ବି ପଠାଇଦେଲି। କ୍ଲିୟର ହେଲା? ଖତମ ହେଲା। ଗ୍ରାମର ଆମେ ଡିସ୍କସନ୍ କରିବା, ଗ୍ରାମର ବି ଆମେ ପଠାଇଦେବା। ଖତମ। ଆଗକୁ ବଢ଼ିବା। ଚାଲନ୍ତୁ, ଆମର ଗୋଟେ ସରିଲା। ନେକ୍ସଟ ଆମେ ଗ୍ରାମାରକୁ ଯିବା। ଗ୍ରାମାର ଦେଖନ୍ତୁ, selected questions, clear? Selected grammar question. ସେ କହୁଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କ ଗ୍ରାମାରର ଟପିକ୍ କ'ଣ କ'ଣ ଅଛି ମୁଁ କହିଦେଉଛି। ଆପଣଙ୍କ ଗ୍ରାମାରର ଟପିକ୍ ସବୁଗୁଡ଼ା ତ ପ୍ରାୟ ଆସେ। ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଆଉ କ'ଣ ରହିଲା? ଆର୍ଟିକିଲ୍, ଆଉ କ'ଣ? Tense, conditional, reported speech, passive voice, preposition, ଆଉ କ'ଣ? ମୋଡାଲ୍ସ। ଏତିକି ରହିଲା। 15 ମାର୍କ ଆସିବ, ଗ୍ୟାରେଣ୍ଟି ଦେଇକି କହୁଛି। ଆପଣ 14 ରଖିବେ, ଗ୍ୟାରେଣ୍ଟି। 14ରୁ 15ରୁ 15 ବି ରଖିପାରିବେ, ମିନିମମ୍ଟା 14, ଆଉ ଟିକେ ଅତି ଅଧିକା ସେଫ୍ ସ୍କୋର୍ ପାଇଁ 13। 13ରୁ 15 ରହିବ ଥୁଆ। ବାସ୍ ଖାଲି ପଢ଼ନ୍ତୁ, ଟ୍ରଷ୍ଟ କରନ୍ତୁ ପ୍ରୋସେସ୍କୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। ହଁ, ଗ୍ରାମାରର ଏଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଆଉ ଆର୍ଟିକିଲର, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ତ ସେଟା ବି ମୁଁ ପ୍ଲେଲିଷ୍ଟରେ ରଖିଦେବି, ସେଟା ବି ଦେଖିଦେବେ। ସବୁ ରୁଲ୍ ସେଇଟାରେ ମୁଁ କହିଛି, ଆପଣ ସେଠୁ ବି ଦେଖିଦେବେ। ଆସିବ ସେଇ ରୁଲ୍ ତ, 13ଟା 15ଟା ତ ରୁଲ୍ ଅଛି, ସେଇଟାରୁ କ୍ୱେଶ୍ଚନ୍ ଆସିବ, ଆଉ କୁଆଡ଼ୁ କ୍ୱେଶ୍ଚନ୍ ସେ କରିବ। Each of the boys given a prize. Each ଆସିଲା, ଇଚ୍, ଏଭ୍ରି ସବୁବେଳେ ସିଙ୍ଗୁଲାର ହେବ। ଆଖି ବୁଜିକି ସି ମାରିବେ, ଖତମ। ଆନ୍ସର୍ ତଳେ ଦେଇଦେଉଛି, କାହିଁକି ନା ଆପଣଙ୍କୁ ଇଜି ହେବ ପଢ଼ିବା ପାଇଁ। ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛି, ଆପଣ ଷ୍ଟୁଡେଣ୍ଟସ୍ ଏଠି ପ୍ଲୁରାଲ୍ ଅଛି, ସେଇଟା ଭାବିକି ମୁଁ ଏଥିରେ ପତଳା କରିଦିଏ। ଚେଞ୍ଜ କରିଦେବା କି? ବହୁତ ରେଡ଼୍ ହେଇଗଲା, ଚେଞ୍ଜ କରିଦେବା, ଟିକେ ଆଟ୍ରାକ୍ଟିଭ୍ ଲାଗିବ। ହଉ, ଷ୍ଟୁଡେଣ୍ଟସ୍ ଆସିଲା ତ ଷ୍ଟୁଡେଣ୍ଟସ୍ ଏସ୍ ଲାଗିଛି, ତ ଆପଣ ଆର୍ କରିଦେବେ ନା। ଏ ନମ୍ବର ଅଫ୍, ଅଫ୍ ପରେ ସବୁବେଳେ ଅଫ୍ଟା ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ଫ୍ରେଜ୍, ଏଟାକୁ କୁହାଯାଏ ପ୍ରିପୋଜିସନାଲ ଫ୍ରେଜ୍। ଏତେ ଆପଣଙ୍କୁ ମୁଣ୍ଡ ଖଟାଇବା ଦରକାର ନାହିଁ। ପ୍ରିପୋଜିସନ୍ ଅଛି, ପ୍ରିପୋଜିସନ୍ ପରେ ଏଟା ଅବଜେକ୍ଟ ଥାଏ, ତ ୟା ସହିତ ଆଡ଼୍ କରିବ ନାହିଁ, କିନ୍ତୁ ଏ ନମ୍ବର ସହିତ ଯିବ। ବାସ୍, ଏଇଠି ଆପଣ କ'ଣ ଆନ୍ସର୍ ହେବ? ଆର୍। ଏଇଠି ମୁଁ କହୁଛି ଏ ନମ୍ବର ରୁଲ୍, ଏଇଠି ରୁଲ୍ ଏଇଟା ହେଲା। ଏ ନମ୍ବର ପରେ ପ୍ଲୁରାଲ୍ ହେବ, ଦ ନମ୍ବର ସିଙ୍ଗୁଲାର ହେଲା। ନେକ୍ସଟ ଏକ୍ଜାମ୍ପଲ୍ ସେଇଟା ଅଛି, the number of students is singular ହେଲା। କ୍ଲିୟର? ମନେ ରଖନ୍ତୁ, ଏ ନମ୍ବର ଆଉ ଥରେ ମୁଁ ଲେଖିଦେଉଛି ଅଲଗା କଲର୍ରେ। ଏ ନମ୍ବର ସବୁବେଳେ ସିଙ୍ଗୁଲାର, ଦ ନମ୍ବର ସବୁବେଳେ ପ୍ଲୁରାଲ। କ୍ଲିୟର? ଏତିକି ରହିଲା ଆପଣଙ୍କର କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Either the teacher or the students, either the teacher or the students. ଏଇଠି କ'ଣ? ଆଇଦର ଅର୍ ଯେତେବେଳେ ଲାଗିଲା, ଆଇଦର ଅର୍ ଯେଉଁଟା, either or, neither nor, either or, neither nor, ଏଇସବୁ ଯେତେବେଳେ ଲାଗିଥିବ, କାହା ସହିତ ଏଗ୍ରି କରିବ ଭାର୍ବ ନା ପାଖ ପଡ଼ୋଶୀ ସହିତ ହେଲା। ପଡ଼ୋଶୀ ସହିତ, ପଡ଼ୋଶୀ ସହିତ, ପାଖରେ ଯିଏ ଥିବ, ଡେସ୍ ପାଖରେ ଯିଏ ଥିବ, ତା ସହିତ ଏଗ୍ରି କରିବ। ଯେମିତି ଷ୍ଟୁଡେଣ୍ଟସ୍, ଏଇଟା କ'ଣ ଅଛି? ଷ୍ଟୁଡେଣ୍ଟସଟା କ'ଣ ଅଛି? ପ୍ଲୁରାଲ। ଡେସ୍ ପାଖରେ ଅଛି, ତ ୟା ସହିତ ଏଗ୍ରି କରିବ, ତ ଆର୍ ହେବ। କ୍ଲିୟର? ତାପରେ neither the boys nor the teacher, dash ସହିତ ଏଗ୍ରି କରିବ, ଏଇଟା ସିଙ୍ଗୁଲାର ଅଛି, ତ is ହେଇଯିବ। ଆପଣ ଏଠି ବଏଜ୍ କରିକି ଆର୍ କରିବେ ନାହିଁ, ବୁଝିଲେ? ଯେଉଁଟା ରୁଲ୍ ଅଛି, ରୁଲ୍ ସହିତ ମୁଁ ଏକ୍ଜାମ୍ପଲ୍ ନେଇକି ଆସିଛି ପୁରା ସୁନ୍ଦର ଭାବରେ। ଏଇଭଳିଆ ହିଁ ତ କ୍ୱେଶ୍ଚିନ୍ ଆସିବ ନା, ଆଉ କେଉଁଠୁ ସେ କ୍ୱେଶ୍ଚିନ୍ କରିବ? ହେଲା। ମ୍ୟାଥମେଟିକ୍ସ, ଇକୋନୋମିକ୍ସ, ପଲିଟିକ୍ସ, ଏସବୁ ଦେଖାଯାଏ ପ୍ଲୁରାଲ, କିନ୍ତୁ ଅଛି ସିଙ୍ଗୁଲାର, ତ କ'ଣ ହେବ? Is. A bouquet of flower dash on the table. A bouquet of flower. ଦେଖନ୍ତୁ, ଆଉ ଥରେ ମୁଁ କହିଲି, ଆପଣ ଫ୍ଲାୱାର୍ସ ଅଛି, ଏସ୍ ଲାଗିଛି, ଏସ୍ ସହିତ ଆପଣ ପ୍ଲୁରାଲ କରିବେ ନାହିଁ। କାହିଁକି ନା ଅଫ୍ ପରେ ବସିଛି। ଅଫ୍ ପରେ ଯିଏ ଆସେ ସେ ଅବଜେକ୍ଟ ଥାଏ। ଆମର କ'ଣ ଅଛି rule? Subject verb agreement. Verb କାହା ସହିତ ଏଗ୍ରି କରିବ? ସବଜେକ୍ଟ ସହିତ। ସବଜେକ୍ଟ ଅଛି କ'ଣ? ବକ୍ୱେଟ୍। ବକେଟଟା କ'ଣ ଅଛି? ଏ ଅଛି। ଏଟା ହେଲା ସିଙ୍ଗୁଲାର, ତ ବାହାରୁ କ'ଣ ହେବ? ସିଙ୍ଗୁଲାର। କ୍ଲିୟର ହେଲା? ତ କ'ଣ ହେବ ଆମର? C answer is. Clear ହେଲା? 10 କିଲୋମିଟର୍ସ ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ 10 କିଲୋମିଟର୍ସ ଆଉ 12 ଲିଟର୍ସ, ଏଇସବୁ ୟୁନିଟ୍ ଯେତେବେଳେ ଥିବ, ଗୋଟେ ମେଜରମେଣ୍ଟ କ୍ୱାଣ୍ଟିଟିଟା ସେ ସବୁବେଳେ ସିଙ୍ଗୁଲାର ନେବ। କ୍ଲିୟର? ତ is ହେବ। ତାପରେ one of the boys, one of the boys, one of the, of ପରେ ଯାହା ଅଛି ତ ସେଗୁଡ଼ା ଅବଜେକ୍ଟ ହେଇଗଲା, ତା ସହିତ ଆମର ଯିବାର ନାହିଁ। ୱାନ୍ ଅଛି ସିଙ୍ଗୁଲାର, ତ ୱାନ୍ ପାଇଁ କ'ଣ ବସିବ? Is. Clear? Bread and butter, ଦୁଇଟା ସବଜେକ୍ଟ ଯେତେବେଳେ ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ଟୁ ସବଜେକ୍ଟ ଆଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ଗୋଟେ ୟୁନିଟ୍କୁ ବୁଝାଉଥିବ, ସେ ସେତେବେଳେ କ'ଣ ନେବ? ସିଙ୍ଗୁଲାର ଭାର୍ବ ନେବ, ତ is. ସବୁ କ୍ୱେଶ୍ଚନ୍ ପଢ଼ିବି ନା ରୁଲ୍ ବତେଇବି? ହଉ, ଅଲଗା ଅଲଗା ବହୁତ ଚାପ୍ଟର୍ସ ଗୁଡ଼ା ଅଛି ନା, ତ ଭିଡ଼ିଓ ବଡ଼ ହେଇଯିବ। କିଛି ନାହିଁ, ଗୋଟେ ଭିଡ଼ିଓରେ ତ ଆପଣଙ୍କର ସବୁ ସରିଯିବ, ଆଉ କାହିଁକି ବନ୍ଦ କରିବେ? ଚୁପଚାପ ଶୋଇବେ, ନହେଲେ ଅଲଗା ରିଭିଜନ୍ କରିବେ। ଆଉ ତାପରେ is ହେଲା। ଦି କ୍ୱାଲିଟି ଅଫ୍ ଆପଲ୍ସ, ଆପଲ୍ସକୁ ଛାଡ଼ନ୍ତୁ, କାହିଁକିନା ଅଫ୍ ପରେ ବସିଛି, ତ ଏ ଅବଜେକ୍ଟ ହେଇଗଲା। ଦ କ୍ୱାଲିଟି, ଦ କ୍ୱାଲିଟିଟା ସିଙ୍ଗୁଲାର, କ୍ୱାଲିଟିଜ୍ ନାହିଁ, କ୍ୱାଲିଟି ଅଛି, ତ is. Everyone, everyone, no one, anyone, someone, one ଲାଗିଛି ମାନେ singular, is. A lot of water is wasted. A lot of ପାଖରେ ସିଙ୍ଗୁଲାର ପଡ଼ିବ। ଦ ପୋଲିସ, ଏଇ ଯେଉଁ ଦ ପୋଲିସ ଅଛି, ଏଟା ଗୋଟେ ପ୍ଲୁରାଲ ଅଛି, ମନେ ରଖିଥିବେ। ଦ ପୋଲିସ ପ୍ଲୁରାଲ ହେଲା, ପୁରା ଗ୍ରୁପକୁ ବୁଝାଉଛି, ପ୍ଲୁରାଲ ହେଲା। ଦ ପୋଲିସଟା ପ୍ଲୁରାଲ, ତ ସେଥିପାଇଁ କ'ଣ ହେଲା? ଆନ୍ସର୍ ହେବ ଆମର ଆର୍ ହେଲା। ଏଇଠି ମୁଁ ଗୋଟେ ରୁଲ୍ କହିଦେଉଛି, ଆଗକୁ ଆସିବ ତ ଆସିବ, ନ ଆସିବ ନାହିଁ, ମୁଁ ରୁଲ୍ କହିଦେଉଛି। Collective noun, famous question. Collective noun, collective noun କ'ଣ? ଯେମିତି ଜୁରି, କମିଟି ହେଲା, ଏସବୁ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଯେତେବେଳେ ଗୋଟେ ୟୁନିଟ୍କୁ ବୁଝେଇବ, ସେତେବେଳେ ସେ କ'ଣ ହେବ? ଗୋଟେ ୟୁନିଟ୍କୁ ଯେତେବେଳେ ବୁଝେଇବ କଲେକ୍ଟିଭ୍ ନାଉନ୍, କ'ଣ ହେବ ନା ସିଙ୍ଗୁଲାର ହେବ। ଯେମିତି the jury has taken this decision unanimously, ମାନେ ଏକା ସହିତ ସମସ୍ତେ ଏଇ ଡିସିସନ୍ଟା ନେଲେ, ହେଜ୍ ହେଲା, ସିଙ୍ଗୁଲାର ହେଲା। ଯେତେବେଳେ ୟାର ମେମ୍ବର୍ସକୁ ବୁଝେଇବ, ସେତେବେଳେ ପ୍ଲୁରାଲ ହେଇଯିବ। Is ମାନେ ହେଲା ସିଙ୍ଗୁଲାର, ହେଁ, ସେତେବେଳେ ପ୍ଲୁରାଲ ହେଇଯିବ। ଯେମିତି the jury have divided ହେଲା among themselves, divide ହେଇଗଲା, ମେମ୍ବର୍ସକୁ ବୁଝେଇଲା। ସେମିତି କଲେକ୍ଟିଭ୍ ନାଉନ୍ ଯେତେବେଳେ ଗୋଟେ ୟୁନିଟ୍କୁ ବୁଝେଇବ, ସେତେବେଳେ ସିଙ୍ଗୁଲାର। କଲେକ୍ଟିଭ୍ ନାଉନ୍ ଯେତେବେଳେ ମେମ୍ବରକୁ ବୁଝେଇବ, ସେତେବେଳେ ପ୍ଲୁରାଲ। କ୍ଲିୟର ହେଲା? ଚାଲନ୍ତୁ ନେକ୍ସଟ ଆଗକୁ ବଢ଼ିବା, 15 ନମ୍ବର କ୍ୱେଶ୍ଚନ୍ କରିବା। ନାଇଦର ନର୍ ମୁଁ କହିଲି କାହା ସହିତ ଏଗ୍ରି କରିବ? ପଡ଼ୋଶୀ ସହିତ। ପଡ଼ୋଶୀ ସିଙ୍ଗୁଲାର ଅଛି, ତ is ବସିବ। ମେନି ଏ ସବୁବେଳେ singular, everyone, anyone, many a, ଏଟା ଗୋଟେ ଫ୍ରେଜ୍ ଅଛି, ତ ଏଟା ସିଙ୍ଗୁଲାର ହେଲା, ତ ହେଜ୍ ବସିବ। ତାପରେ ଦି କମିଟି ଆର୍ ଡିଭାଇଡେଡ଼, ମୁଁ କହିଲି ଏଇ ଆର୍ ଡିଭାଇଡେଡ଼ ହେଇଗଲା, କାହିଁକି ନା ପ୍ରତ୍ୟେକ ମେମ୍ବର ଡିଭାଇଡ଼ ହେଇଗଲେ। ଯେତେବେଳେ ୟୁନାନିମସଲି ହେଇଥାନ୍ତା, ସେତେବେଳେ ହେଇଥାନ୍ତା। ଆଚ୍ଛା, ତାପରେ ଆଇଦର ଅର୍, ପଡ଼ୋଶୀ ସହିତ, I ପାଖରେ କ'ଣ ବସିବ? Is ବସିବ ନାହିଁ, ଆର୍ ବସିବ ନାହିଁ, ଏମ୍ ବସେ, ଏମ୍। ନ୍ୟୁଜ୍, ନ୍ୟୁଜ୍ଟା କ'ଣ ଅଛି? ଏସ୍ ଲାଗିଛି, କିନ୍ତୁ ସେ ସିଙ୍ଗୁଲାର, ତ is. Physics is. ଆଉ କିଛିଟା ରୁଲ୍ ତଳେ ଅଛି, ଆପଣ ସେଟା ଦେଖିଦେବେ, ପିଡିଏଫ୍ରେ ପଢ଼ିକି ଚାଲିଯିବେ। ଆର୍ଟିକିଲ୍ ସେଇଭଳିଆ। ଆର୍ଟିକିଲ୍ ତ ଅନେଷ୍ଟ ମ୍ୟାନ୍, ମ୍ୟାନ୍ର ଗୋଟେ କ୍ୱାଲିଟିକୁ ବୁଝେଇଲା, ପର୍ଟିକୁଲାର ମ୍ୟାନ୍ ବିଷୟରେ କହିଲା। ଯେତେବେଳେ ପର୍ଟିକୁଲାର ହେଇଯାଏ, ସେତେବେଳେ ଦ ବସେ। ଯେତେବେଳେ ଗୋଟେ ନାଉନ୍ ପର୍ଟିକୁଲାର ହେଇଯିବ ବା ସ୍ପେସିଫିକ୍ ହେଇଯିବ, ତା ପାଖରେ ଆର୍ଟିକିଲ୍ ବସିବ। ଯେତେବେଳେ ଜେନେରାଲ ଥିବ, ତା ପାଖରେ ଆର୍ଟିକିଲ୍ ବସିବ ନାହିଁ। ଯେମିତି ସେ ଗୋଟେ ଅମ୍ବ୍ରେଲା ନେଇକି ଆସିଲା, ଆନ୍ ଅମ୍ବ୍ରେଲା ହେଲା। ଆଚ୍ଛା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ପାଖରେ କ'ଣ ବସିବ ନା ଦ ବସିବ। କିନ୍ତୁ ନର୍ଥ ଇଷ୍ଟ, ସାଉଥ ୱେଷ୍ଟ ୟା ପାଖରେ ଆର୍ଟିକିଲ୍ ବସିବ ନାହିଁ। ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ଥିବ, ସେତେବେଳେ ଦ ବସିବ। କ୍ଲିୟର ହେଲା? ଆଚ୍ଛା, ଜେନେରାଲ ସ୍ପେସିଫିକ୍ କଥା ମୁଁ ଟିକେ ଏଇଟାକୁ କହିଦେଉଛି, ଏକ୍ଜାମ୍ପଲ୍ ଦେଇଦେବି। କ'ଣ ହେଲା? ମୁଁ ଆପଣଙ୍କୁ, ଆପଣ ମୋତେ ଡାକିଲେ କି ସାର୍, ଆପଣ ଆସନ୍ତୁ, ଆମ ଘରେ ଗୋଟେ ଭୋଜି ଅଛି, ବାର୍ଥଡ଼େ ପାର୍ଟି ଅଛି। ତ ଆପଣଙ୍କ ଘରେ ମୁଁ ଯାଇକି ଡିନର୍ କଲି। ତ ମୁଁ ଆସିକି ମୋ ଘରେ ମୋ ମା ପଚାରିଲେ କି ଛୁଆ, ଖାଇବାକୁ ଯାଇଥିଲୁ, କେମିତି ଲାଗିଲା? ମୁଁ କ'ଣ କହିବି? ଦ ଡିନର୍ ବସିବ। କେତେବେଳେ? କାହିଁକିନା the dinner I had at your house, ତମ ଘରେ ଯେଉଁ ଡିନରଟା ମୁଁ କଲି, ସେଟା ଡିଲିସିୟସ୍ ଥିଲା, ସେତେବେଳେ ଦ ବସିଲା। ଡିନର ନର୍ମାଲି ଡିନର ପୂର୍ବରୁ, ବ୍ରେକଫାଷ୍ଟ ପୂର୍ବରୁ ଦ ବସେ ନାହିଁ, କିନ୍ତୁ ଏଠି ପର୍ଟିକୁଲାର ହେଇଗଲା, ଏଠି ପର୍ଟିକୁଲାର ହେଇଗଲା, ଏଠି ପର୍ଟିକୁଲାର ହେଇଗଲା, ସ୍ପେସିଫିକ୍ ହେଇଗଲା। ଜେନେରାଲ କ'ଣ ହେଲା? I have breakfast at 10.
Daily. ମୁଁ ସକାଳେ 10ଟା ବେଳେ ଡେଲି ବ୍ରେକଫାଷ୍ଟ କରେ, ତ ଦ ବ୍ରେକଫାଷ୍ଟ ହେବ ନାହିଁ, କିଛି ବସିବ ନାହିଁ। Zero, no article, zero article, omission ହେବ ଏଠି। କ୍ଲିୟର? ଚାଲନ୍ତୁ next. I saw an elephant. ମୁଁ ଗୋଟେ ଏଲିଫେଣ୍ଟକୁ ଦେଖିଲି। କ୍ଲିୟର? ୟ ସାଉଣ୍ଡ ଆସିବ, ଏ ହେବ, ୟ ସାଉଣ୍ଡ, ୟୁନିଭର୍ସିଟି ହେଲା। ଫର୍ ଆନ୍ ଆୱାର, ଆୱାର ପାଖରେ ଏନ୍ ବସିବ, ଜାଣିଛନ୍ତି ଆପଣ, ବହୁତ ଫେମସ୍। ଚାଲନ୍ତୁ ଆଗକୁ ବଢ଼ିବା। ପିଆନୋ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତା ପୂର୍ବରୁ ଦ ବସିବ। ଏଠି ସୁପରଲେଟିଭ୍ ଅଛି, ତା ପୂର୍ବରୁ ଦ ବସିବ। MLA, MLA, ଦେଖନ୍ତୁ, MLA ଯେତେବେଳେ ରହିଲା, MA, MP, ଏ ତ ଏ ସାଉଣ୍ଡ ଆସୁଛି ନା, ତ ସେଥିପାଇଁ ଆମେ ଏନ୍ ବସେଇବା। କିନ୍ତୁ ୟାର ଯଦି ଫୁଲ୍ ଫର୍ମଟା ଦେଇଥାନ୍ତା କି Member of Parliament, Member of Parliament, ତ ଏଇଟା କ'ଣ ମ ସାଉଣ୍ଡ ଅଛି, ତ ତା ପୂର୍ବରୁ ଏ ବସିବ। କ୍ଲିୟର? ସେମିତି ଏ ୱାନ୍ ଆଇଡ୍ ମ୍ୟାନ୍, ଏଇଟା ବହୁତ ଫେମସ୍ କ୍ୱେଶ୍ଚେନ୍, ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଏଟା କ'ଣ ଅଛି? ୟୁନିକ୍ ବୁକ୍ ଅଛି, ତ ତା ପୂର୍ବରୁ ଦ ବସିବ। ଚାଲନ୍ତୁ ତାପରେ ନେକ୍ସଟ ଓମିସନ୍। ଆଚ୍ଛା, ଏଇଟା ହେଲା error correction. She going to school କ'ଣ ହେବ? Is going to school ହେବ। They are playing to football ହେବ। He is afraid of dogs. ଏଇଟା ସହଜ କ୍ୱେଶ୍ଚନ୍ ଅଛି, ଛାଡ଼ି ଦିଅନ୍ତୁ। ନେକ୍ସଟ ଯିବା, ଓମିସନ୍ ଅଫ୍ ଆର୍ଟିକିଲ୍। ହଁ, He was sent to dash prison for theft. ଚୋରି କରିବା ପାଇଁ ତାକୁ ଜେଲକୁ ପଠା ହେଲା। ଏଠି କ'ଣ ହେବ? ଆର୍ଟିକିଲ୍ ବସିବ ନାହିଁ, ଦ ପ୍ରିଜନ୍ ହେବ ନାହିଁ। ଯଦି ତିହାର ଜେଲ୍ ହେଇଥାନ୍ତା ତ ଦ ତିହାର ଜେଲ୍ ହେଇଥାନ୍ତା, ନହେଲେ ଦ ଜେଲ୍ ଅଫ୍ ଭଦ୍ରକ ହେଇଥାନ୍ତା କି ଜେଲ୍ ଅଫ୍ ବାଲେଶ୍ୱର ହେଇଥାନ୍ତା ତ ଦ ହେଇଥାନ୍ତା, ସ୍ପେଶାଲ ହେଇଥାନ୍ତା। She goes to school every day. ସେ ଡେଲି ସ୍କୁଲ ଯାଉଛି ପାଠ ପଢ଼ିବା ପାଇଁ, ତ ଏଠି ଆର୍ଟିକିଲ୍ ହେବ ନାହିଁ। ଏଇଠୁ ଆସିଲେ ସ୍ପେସିଫିକ୍ ଗୋଟେ କନସେପ୍ଟ ମୁଁ କହୁଛି ଗୋଟେ ଇମ୍ପୋର୍ଟାଣ୍ଟ। ସେ ଛୁଆଟା ଡେଲି ସ୍କୁଲ ଯାଉଛି, ଗୋଟେ ମାଷ୍ଟର ଡେଲି ସ୍କୁଲ ଯାଉଛି, ଗୋଟେ ପିଲା ଡେଲି ସ୍କୁଲ ଯାଉଛି, ତ କ'ଣ ହେବ? ଦ ବସିବ ନାହିଁ, କିଛି ଆର୍ଟିକିଲ୍, ନୋ ଆର୍ଟିକିଲ୍ ହେବ। ଯଦି ସେ ଛୁଆର ବାପା ଗଲେ ଭିଜିଟ୍ କରିବା ପାଇଁ, ପ୍ୟାରେଣ୍ଟସ୍ ଗଲେ ଭିଜିଟ୍ କରିବା ପାଇଁ, PARENTS, parents ଗଲେ ଭିଜିଟ୍ କରିବା ପାଇଁ, ସେତେବେଳେ କ'ଣ ହେବ? ଦ ହେବ। କ୍ଲିଅର? ବାସ୍। ଯେକୌଣସି ଗୋଟେ ଇନଷ୍ଟିଚ୍ୟୁସନକୁ ୟା ଗୋଟେ ପବ୍ଲିକ୍ ପ୍ଲେସ୍କୁ ତାର ପ୍ରାଇମେରୀ ପର୍ପଜ୍ ପାଇଁ ଯଦି ଗଲେ, ପ୍ରାଇମେରୀ ପର୍ପଜ୍ ପାଇଁ, ତ ଦ ବସିବ ନାହିଁ। ଯଦି ସ୍ପେସିଫିକ୍ ପର୍ପଜ୍ ପାଇଁ ଗଲେ, ତାପରେ ଦ ବସିବ। କ୍ଲିଅର ହେଲା? ଯେମିତି ହସ୍ପିଟାଲ, ହସ୍ପିଟାଲରେ ମୋ ସାଙ୍ଗ ଆଡ଼ମିଟ୍ ହେଇଛି, ତାର ଦେହ ଖରାପ ହେଇଛି, ତ ସେଠି ଦ ବସିବ ନାହିଁ। ଡକ୍ଟର ହସ୍ପିଟାଲକୁ ଯିବ, ଦ ବସିବ ନାହିଁ। କିନ୍ତୁ ମୁଁ ମୋ ସାଙ୍ଗକୁ ଦେଖା କରତେ ଗଲି, ତ ସେତେବେଳେ ଦ ହେବ। କ୍ଲିଅର? ମେନ୍ is mortal, ଏଟା ମାନେ ଜେନେରାଲ ଷ୍ଟେଟମେଣ୍ଟ, ତ ଦ ବସିବ ନାହିଁ। ହେଲା? He was elected the chairman ହେବ ନାହିଁ। ଇଲେକ୍ଟେଡ୍ ଚେୟାରମ୍ୟାନ୍, ଗୋଟେ ଟାଇଟଲ୍ ପୂର୍ବରୁ ଦ ବସେ ନାହିଁ। କ୍ଲିୟର? ଛାଡ଼ନ୍ତୁ, କ୍ୱେଶ୍ଚନ୍ ଗୁଡ଼ା କରିଦେବେ ଆପଣ। ନେକ୍ସଟ ଯିବା ଆମେ ଟେନ୍ସର। She goes to school, ଏଟା ଏଭ୍ରିଡେ ଆକ୍ସନ୍ ଅଛି, ଗୋଜ୍ ହେବ। ଆଉ ଗୋଟେ ବହୁତ ଫେମସ୍ କ୍ୱେଶ୍ଚନ୍ ମୁଁ କହିଦେଉଛି, ଯେଉଁଟା ବାରମ୍ବାର ଏକ୍ଜାମ୍ରେ ପଡ଼େ। ଯେତେବେଳେ ଦୁଇଟା action, two actions one after ପାଷ୍ଟରେ ଘଟୁଥିବ, ଗୋଟେ ପରେ ଗୋଟେ, ତ ଫାର୍ଷ୍ଟ ଆକ୍ସନ୍ଟା, ଫାର୍ଷ୍ଟ ମାନେ ଆର୍ଲିୟର, ଯେଉଁଟା ଆଗେ ଘଟିଥିବ ସେଟା ପାଷ୍ଟ ପରଫେକ୍ଟ ନେବ। ଯେଉଁଟା ପରେ ଘଟିଥିବ, ଲେଟର ଆକ୍ସନ୍, ସେ ସିମ୍ପଲ୍ ପାଷ୍ଟ ନେବ। ଯେମିତି ଯେତେବେଳେ ମୁଁ ଷ୍ଟେସନ ପହଞ୍ଚିଲି, ଟ୍ରେନ୍ ପଳେଇଥିଲା। When I reached the station, the train had left. ଟ୍ରେନ୍ଟା ଯିବାଟା past, train had left. When I reached the station, the train had left. ଯେତେବେଳେ ମୁଁ ପହଞ୍ଚିଥିଲି, ତ କ'ଣ ହେଲା? ମୁଁ ଯେତେବେଳେ ପହଞ୍ଚିଲି, ମୋର ଆକ୍ସନ୍ଟା ଲେଟର୍ ହେଲା, ପରେ ଘଟିଛି, ତ କ'ଣ ହେଲା? ସିମ୍ପଲ୍ ପାଷ୍ଟ, V2 ହେଲା। ଟ୍ରେନ୍ଟା ଆଗେ ପଳେଇଛି, ଏଇଟା କ'ଣ ହେଲା? ପାଷ୍ଟ ପରଫେକ୍ଟ ହେଲା, ହେଡ୍ ପ୍ଲସ୍ V3। ସବୁ ଟେନ୍ସର ରୁଲ୍ ଅନୁସାରେ ମୁଁ ଆପଣଙ୍କୁ ପଠାଇ ଦେଇଛି। କ୍ଲିଅର? ଆପଣ ସେଟା ପଢ଼ିଦେବେ ରୁଲ୍ ଗୁଡ଼ା। କ୍ଲିଅର? When he arrived, ଯେତେବେଳେ ସେ ପହଞ୍ଚିଲା, ହଁ, ସେତେବେଳେ ପହଞ୍ଚିଲା, ଆମେ ସେତେବେଳେ ଡିନର କରୁଥିଲେ। ହଁ, ଆଉ ଗୋଟେ ସେଟା କ'ଣ? ଦୁଇଟା ଆକ୍ସନ୍ ବିଚାର କଲା। ଆଉ ଗୋଟେ ରୁଲ୍, ଯେତେବେଳେ ଦୁଇଟା ଆକ୍ସନ୍ ହେବ, ଗୋଟେ action continue, one action continue ହେଉଥିବ, ତା ମଝିରେ ଆଉ ଗୋଟେ ଆକ୍ସନ୍ ହେଲା, ତ ଯେଉଁ ଆକ୍ସନ୍ଟା କଣ୍ଟିନ୍ୟୁ ହେଉଥିବ ସେଟା ପ୍ରୋଗ୍ରେସିଭ୍, ଯେଉଁଟା ଆକ୍ସନ୍ ମଝିରେ ହେଲା ସେଟା ସିମ୍ପଲ୍ ପାଷ୍ଟ। ଯେମିତି ମୁଁ ଯେତେବେଳେ ଆମେ ଖାଉଥିଲୁ, ସେ ମଝିରେ ପହଞ୍ଚିଲା, ଏଇଟା ମିଡ଼ିଲ୍ ଆକ୍ସନ୍, ମିଡ଼ିଲ୍ ଆକ୍ସନ୍। ତ ଏଇଟା କଣ୍ଟିନ୍ୟୁ ଆକ୍ସନ୍, କଣ୍ଟିନ୍ୟୁ ଆକ୍ସନ୍, ତା ପାଖରେ କ'ଣ ହେବ? We are having, ସେ ମଝିରେ ପହଞ୍ଚିଲା। କ୍ଲିଅର? ତ ସିନ୍ସ ଯେତେବେଳେ ହେବ, ସିନ୍ସ ୱାର୍ଡ଼ ଯେତେବେଳେ ଆସିବ, ସେଟା ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ, ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ, ମନେ ରଖିଥିବେ ସିନ୍ସ ପାଇଁ। ଏସବୁ ଛୋଟ ଛୋଟ ଜିନିଷ ସେ ଏକ୍ଜାମରେ ପଚାରେ। ସେ ହେଜ୍ ବିନ୍ ଟିଚିଂ। ତ by the next year I will have completed, ଏଇଟା ଏକ୍ଜାମରେ 100% ଆସିବ, ଦେଖିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳିଆ କ୍ୱେଶ୍ଚନ୍ ଆସିବ। ଏସବୁ ଟେନ୍ସର ସବୁ କ୍ୱେଶ୍ଚନ୍ କରିଦେବେ, 100% ଆପଣଙ୍କର କ୍ଲିୟର ହେଇଯିବ। ଆରାମସେ 15ଟାରୁ 15ଟା କରିପାରିବେ। କଣ୍ଡିସନାଲ୍ ସେଇଭଳିଆ ଆପଣଙ୍କ ରୁଲ୍ ଅନୁସାରେ ମୁଁ କହିଦେଉଛି, ଡାଇରେକ୍ଟ ରୁଲ୍ ପଢ଼େଇ ଦେଉଛି। କଣ୍ଡିସନାଲ୍ର ଚାରିଟା ରୁଲ୍ ଅଛି, ମନେ ରଖିଥିବେ, କହିଦେଉଛି, ଚାଲନ୍ତୁ। ହଁ, ରିପୋର୍ଟେଡ଼ ସ୍ପିଚ୍ର କଣ୍ଡିସନାଲ୍ର ରୁଲ୍ଟା ମୁଁ ଡାଇରେକ୍ଟ କହିଦେବି, କରିଦେବେ ଆପଣ। ରିପୋର୍ଟେଡ଼ ସ୍ପିଚ୍ର ତ ଆପଣ ଜାଣିଛନ୍ତି, ବାସ୍ ଖାଲି ଟିକେ ଯେଉଁଟା ଟ୍ରିକି ପଏଣ୍ଟଟା ମୁଁ କହିଦେଉଛି, ନର୍ମାଲ୍ କଥା। "He said I am tired." ତ କ'ଣ ହେବ? ଇନଭର୍ଟେଡ଼ କମା ଉଠିଯିବ। ହି ସେଡ୍ that, ହି ଆଇଟା କ'ଣ ହେଇଗଲା? ହି ହେଇଗଲା। ଆମଟା କ'ଣ ହେବ? ଏଟା କେଉଁଟାରେ ଅଛି? I am tired. ତ ଆମର V2 କ'ଣ ହେବ? ୱାଜ୍ ହେଇଯିବ, ୱାଜ୍ ଟାୟାର୍ଡ଼ ହେଲା। ଏଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତ ପାଷ୍ଟ ସିମ୍ପଲ୍ ହେଇଯିବ। କ୍ଲିୟର? ଏତିକି କଥା ବାସ୍। ଏଇଠି ଗୋଟେ ମୁଁ ଟିପ୍ସଟା କହୁଛି। ଏଠି ସେଡ୍ ଅଛି, ସେଡ୍ ଅଛି। ଏଇଠି ଯଦି ସେଜ୍ ରହିଥାନ୍ତା, ତାହେଲେ ଏଇ ସେଣ୍ଟେନ୍ସଟା ସେମିତି ରହିଥାନ୍ତା। ହି କ'ଣ ହେଇଯାଇଥାନ୍ତା? He says that he is tired. ଖାଲି ପ୍ରୋନାଉନଟା ଚେଞ୍ଜ ହେଇଥାନ୍ତା, ବାକି ସବୁ ସେମ୍ ରହିଥାନ୍ତା। ଏଇଟା ମଝିରେ ଦେଖୁଥିବେ। କ୍ଲିୟର? ଯେମିତି ଅଛି, "He said I have finished." Have plus V3। ଏଇଟା କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି, ତ ଏଇଟା ହେଇଯିବ ପାଷ୍ଟ ପରଫେକ୍ଟ। ସି ହେଇଯିବ, ହେଡ୍ ହେଇଯିବ। କ୍ଲିୟର? ଚାଲନ୍ତୁ, ଯଦି ସେଠି ସେଜ୍ ରହିଥାନ୍ତା ତ କିଛି ଚେଞ୍ଜ ହେଇନଥାନ୍ତା। ହେଲା? ପେସିଭ୍ର ବି ସେଇଭଳିଆ କ'ଣ ହେବ ନା ଅବଜେକ୍ଟଟା ଯାଇକି ଚେଞ୍ଜ ହେଇଯିବ, ସବଜେକ୍ଟ ହେଇଯିବ। ଯେଉଁ ସବଜେକ୍ଟଟା ଏଟା ଅବଜେକ୍ଟ ହେଇଯିବ, ଟେନ୍ସ ତା ଅନୁସାରେ ଚେଞ୍ଜ ହେବ। ରୁଲ୍ଟା ଅଛି, ଟେନ୍ସର ରୁଲ୍ ଆପଣ ଜାଣିଛନ୍ତି। ଯେମିତି V1 plus S or ES ରହିଲା, ତ is, am, are plus V3 ହେଇଯିବ। କ୍ଲିୟର? ରୁଲ୍ ତଳେ ଦେଇଦେଇଛି, ବାସ୍ ଥରେ ଖାଲି ନଜର ପକେଇ ଦେଇକି ପଢ଼ିଦେବେ। କ୍ଲିୟର ହେଲା? ମଡାଲ୍ସର ବି ଅଛି କ୍ୱେଶ୍ଚନ୍, କରିଦେବେ। ରୁଲ୍ ଗୁଡ଼ାକୁ ବି ତଳେ ମୁଁ ଦେଇଦେଇଛି। ଆଉ କ'ଣ ରହିଲା? ଟେନ୍ସର ଟ୍ରାନ୍ସଫର୍ମେସନ୍ ବି, ସେଇ ଟେନ୍ସର ଏକ୍ସଟ୍ରା କ୍ୱେଶ୍ଚନ୍ ବି ଅଛି, ଏଟା ବି ଆପଣ ଦେଇଦେବେ, ପଢ଼ିଦେବେ। ଖାଲି ଏକ୍ସଟ୍ରା କ୍ୱେଶ୍ଚନ୍ ଗୁଡ଼ା, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବେ, ଆପଣଙ୍କୁ 100% ଏକ୍ଜାମ୍ରେ ଆସିବ, ବାସ୍ କିଛି ଅସୁବିଧା ହେବାର ଦରକାର ନାହିଁ। ପେସିଭ୍ର ଆହୁରି କ୍ୱେଶ୍ଚନ୍ ଅଛି, ରିପୋର୍ଟେଡ଼ ସ୍ପିଚ୍ର ସବୁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଆପଣଙ୍କୁ PDF ଦେଇଛି। ବାସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଢ଼ିଦେବେ, ଆଉ କ'ଣ, ପଢ଼ି ଚାଲିବେ, ଆଉ କ'ଣ, ରିଡ଼ିଂ ମାରିଦେବେ। ମୁଁ ତ ବୁଝେଇଦେଲି ନା, ବାସ୍ ରିଡ଼ିଂ ମାରିଦେବେ। କ୍ଲିୟର? ରୁଲ୍, ୟାର ବେସିକ୍ ରୁଲ୍ ତ ମୁଁ କହିଦେଲି, କଲେକ୍ଟିଭ୍ ନାଉନ୍ର କହିଦେଲି, ଆଇଦରର କହିଦେଲି, ସବୁଗୁଡ଼ା କହିଦେଲି, ପଲିଟିକ୍ସର କହିଦେଲି, ଡିଷ୍ଟାନ୍ସର କହିଦେଲି, ଟାଇଟଲ୍ ଅଫ୍ the books କହିଦେଲି, ସବୁ କହିଦେଲି। ଦ ପ୍ଲସ୍ ଆଡ଼ଜେକ୍ଟିଭ୍ ପାଖରେ ମୁଁ କହିଦେଲି ପ୍ଲୁରାଲ୍, ଯେମିତି "The poor are suffering." The plus adjective ଥିବ ତ ସେଟା ସବୁବେଳେ ପ୍ଲୁରାଲ୍ ଥିବ। ଆର୍ଟିକଲ୍ ବି କହିଦେଲି, କେଉଁଠି ଦ ବସିବ, କେଉଁଠି ବସିବ ନାହିଁ। କଣ୍ଡିସନାଲଟା ବାସ୍ ଖାଲି ବୁଝେଇ ଦେବାର ଅଛି ଆପଣଙ୍କୁ, ଦେଲେ ଆମର କଥାବାର୍ତ୍ତା ଶେଷ। ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟା କରିଦେବା। ସବୁ ଟେନ୍ସର ଦେଖନ୍ତୁ, ସବୁ ଟେନ୍ସର ମୁଁ ରୁଲ୍ ବି କହିଦେଇଛି। Subject plus V1 plus S or ES ରହିବ, ଜେନେରାଲ ହ୍ୟାବିଟ୍ ସହିତ, ୟୁନିଭର୍ସାଲ ଟ୍ରୁଥ୍ ସହିତ ଟେନ୍ସ ବସିବ। ଦେଖିଦେବେ ଖାଲି, ଜଷ୍ଟ ଖାଲି ରିଡ଼ିଂ ମାରିଦେବେ PDFଟା। ଏଇଟା ମନେ ରଖିଥିବେ, ଯେତେବେଳେ ସେଣ୍ଟେନ୍ସରେ ୟେଷ୍ଟରଡେ ଥିବ, ଏଗୋ ଥିବ, ଲାଷ୍ଟ ନାଇଟ୍ ଥିବ, ସେ ସବୁବେଳେ କ'ଣ ହେବ? ପାଷ୍ଟ ନେବ। କ୍ଲିୟର? ପେସିଭ୍ କଣ୍ଡିସନାଲ କୁଆଡ଼େ ଗଲା? କଣ୍ଡିସନାଲ ମିଶି ଯାଇଛି ବୋଧେ। ହଉ ଛାଡ଼ନ୍ତୁ, ମୁଁ ସେଇଠି କହିଦେଉଛି ଆପଣଙ୍କୁ କଣ୍ଡିସନାଲ। କଣ୍ଡିସନାଲ if clause. ତ କଣ୍ଡିସନାଲରେ କ'ଣ ହେଲା ଦେଖନ୍ତୁ, ଏଠି ମୁଁ କହିଦେଉଛି କଣ୍ଡିସନାଲରେ। ତ "If I were rich, I would help." ଏଇଟା କ'ଣ ଅଛି? ଉଡ୍ ପ୍ଲସ୍ if clause ଥାଏ, ମେନ୍ କ୍ଲଜ୍ ଥାଏ। ତ ମେନ୍ କ୍ଲଜ୍ରେ କ'ଣ ରହିଲା? ଉଡ୍ ପ୍ଲସ୍ V1 ଯେତେବେଳେ ରହିଲା, ତ ଇଫ୍ କ୍ଲଜ୍ରେ ବି କ'ଣ ହେବ?
ନା V2 ହେବ, ସିମ୍ପଲ୍ ପାଷ୍ଟ ରହିବ। ଏଠି ଉଡ୍ ଅଛି ମାନେ ଉଡ୍ ପ୍ଲସ୍ V1 ଅଛି ମାନେ ସେଠି V2 ଥିବ। I ପାଖରେ ୱେୟାର ହେବ। କ୍ଲିୟର ହେଲା? ଏଠି if କ୍ଲଜ୍ରେ V1 ରହିଲା ମାନେ ଆରଟା ବି V1 ହେବ। If it rains, we stay at we। ଆଚ୍ଛା ହଁ, ଯେତେବେଳେ if ପାଖରେ V1 ରହିଲା, ଏଠି କ'ଣ ହେବ? Will plus V1, ତ will stay. Clear ହେଲା? ଗୋଟେ ରୁଲ୍ ହେଲା ଏଇଟା। ଯେତେବେଳେ if କ୍ଲଜ୍ରେ V1 ରହିଲା, ଆରଟା କ'ଣ ହେବ? Will plus V1 ରହିଲା। ଯଦି if କ୍ଲଜ୍ରେ V2 ରହିଲା, ଆରଟା କ'ଣ ହେବ? ଉଡ୍ ପ୍ଲସ୍ V1 ରହିଲା। କ୍ଲିୟର ହେଲା? ଆଉ ଗୋଟେ, ଯେତେବେଳେ if କ୍ଲଜ୍ରେ V1 ରହିଲା, ଆର ପଟେ ବି V1 ରହିବ। କେତେବେଳେ ନା ୟୁନିଭର୍ସାଲ ଟ୍ରୁଥରେ। ୟୁନିଭର୍ସାଲ ଟ୍ରୁଥରେ if you pour oil on water, it floats. Pour ହେଲା V1, floats ହେଲା V1। Clear ହେଲା? ତିନିଟା ରୁଲ୍ ହେଲା। ଆଉ ଗୋଟେ, ଯେତେବେଳେ ପାଷ୍ଟ ପରଫେକ୍ଟ ଥିବ, if କ୍ଲଜ୍ରେ ପାଷ୍ଟ ପରଫେକ୍ଟ ଥିବ, had plus V3, had plus V3, ଏଠି ହେଇଯିବ କ'ଣ? Would have plus V3 ହେଇଯିବ। କ୍ଲିୟର ହେଲା? ଚାରିଟା ଯାକ ରୁଲ୍ ମୁଁ କହିଦେଲି। କ୍ଲିୟର ହେଲା? ବାସ୍, ଖାଲି ଦେଖୁଥିବେ କେଉଁଠି ଏଠି ଡ୍ୟାସ୍ ଦେଇଥିବ, କେଉଁଠି ଏଠି ଡ୍ୟାସ୍ ଥିବ। କ୍ଲିୟର ହେଲା? ଏତିକି କଥା ଗଲା ବାସ୍। ୟା ପରେ ଆମର ଥାର୍ଡ଼ ଏଜେଣ୍ଡା କ'ଣ ଅଛି ନା PYQ ଗୋଟେ ଡିସ୍କସନ୍ କରିବା 2025ର ହେଲା। ଚାଲନ୍ତୁ, ବୁଝେଇଦେଲି, ରୁଲ୍ ପଢ଼ିଦେବେ, MCQ କରିଦେବେ, ବାସ୍ ଆପଣଙ୍କର ରିଭାଇଜ୍ ହେଇଗଲା। ଆଉ ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ଯାଇକି ଏକ୍ଜାମ୍ ଦେବେ, କିଛି ଅସୁବିଧା ହେବନି। ଆମର ଥାର୍ଡ଼ ଏଜେଣ୍ଡା ପାଖକୁ ଯିବା। କ'ଣ ଅଛି ଆମର ଥାର୍ଡ଼ ଏଜେଣ୍ଡା ନା ଆମର ଥାର୍ଡ଼ ଏଜେଣ୍ଡା କ'ଣ ହେଲା? ଗ୍ରାମାର ସରିଲା, ସିଲେକ୍ଟେଡ଼ MCQs କରିଦେଲି। ୟାର PDFଟା ମୁଁ ଦେଇଦେଉଛି, ଏବେ ହିଁ ଦେଇଦେଉଛି ଆପଣଙ୍କ ସାମ୍ନାରେ, ପରେ କହିବେ ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ଅନ୍ ଅଛି ଆପଣଙ୍କ ସାମ୍ନାରେ। ଏଇଠି PDF ଯିବ MCQs ଗ୍ରାମାରର ନୋଟ୍ ସହିତ। ଗଲା, ଗଲା, ବାସ୍। ନେକ୍ସଟ ଆମେ କ'ଣ କରିବା ନା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନଟା ଦେଖିଦେବା। କ୍ଲିୟର? କଣ୍ଡିସନାଲଟା ମୁଁ ପଠେଇଦେବି, ଫଟୋ ପଠେଇଦେବି। ବାସ୍, ଖାଲି ଦେଖି ନିଅନ୍ତୁ, ଆମେ ସଲ୍ଭ କରିବା ଦରକାର ନାହିଁ। ବାସ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ ମୁଁ ଆପଣଙ୍କୁ ନେଇକି। ହଁ, ୟା ପରେ ଜଷ୍ଟ ଇଏ କ୍ଲାସ୍ ପରେ ଗୋଟେ ଟିପ୍ସ ଭିଡ଼ିଓ, କେମିତି ଏକ୍ଜାମ୍ରେ ଆପଣ ଆପିୟର କରିବେ, କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି, କ୍ୱେଶ୍ଚନ୍ଟାକୁ ଆଗେ କେଉଁଟାକୁ ଆଟେମ୍ପ୍ଟ କରିବେ, କେଉଁଟା ପରେ ନେବେ, କେମିତି କେଉଁଟା କରିବେ, କେଉଁଟା ଡୁ ଥିବ, କେଉଁଟା ଆପଣଙ୍କର do not ଥିବ, ସେଇଟା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି। ବା ସେଇଟା ମୁଁ ଦେଖିକି ଆପଣ ଶୋଇଯିବେ, ବାସ୍ କାଲି ସକାଳେ ଯାଇକି ପରୀକ୍ଷା ଦେବେ, 100% ଆପଣଙ୍କର ଭଲ ମାର୍କ ରହିବ। ଚାଲନ୍ତୁ, ବାସ୍ ଖାଲି ଆପଣଙ୍କର ଗୋଟେ ହାଲକା କରିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ଦେଖିଦେବା। ତ ଗ୍ରୁପ୍ ଏରେ କ'ଣ ଦେଲା? MCQ first ଅଛି, 15ଟା MCQ ଆସିବ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲରୁ। କେତେ ସହଜ କ୍ୱେଶ୍ଚନ୍ ଦେଖନ୍ତୁ। When did Peter Gilligan nod on the chair? କେତେବେଳେ ପିଟର ଗିଲିଗାନ ଚେୟାରରେ ଶୋଇଗଲେ? କେତେବେଳେ? ମିଡ୍ ନାଇଟ୍, ମଧ୍ୟରାତ୍ରି ନୁହେଁ। ମଥ୍ ଆୱାରରେ ଥିଲା, at the sunset, in the afternoon, at the moth hour of the eve. Direct ବହିର କ୍ୱେଶ୍ଚନ୍। ସନସେଟ୍ ବି ଠିକ୍ ହେବ, କିନ୍ତୁ ସନସେଟ୍ ସେତେବେଳେ ହେଇନଥିଲା, ମଥ୍ ଆୱାର ଥିଲା। ସନସେଟ୍ ବି ହେଇଯାଇଥିଲା ଟିକେ ଟିକେ, ମଥ୍ ଆୱାର ଥିଲା। ବହିରେ ଯେଉଁଟା ଥିବ, ସନସେଟ୍ ଆଉ ମଥ୍ ଆୱାର ଦୁଇଟା ଠିକ୍। ତ ମଥ୍ ଆୱାର ଦେଇଛି, ମଥ୍ ଆୱାର ବହିରେ ଡାଇରେକ୍ଟ ସେଣ୍ଟେନ୍ସ ଅଛି, ତ moth hour. Clear? What does the poet say about one destined way? Our destined way, ଆମର ଡେଷ୍ଟାଇଣ୍ଡ we କ'ଣ ଅଛି? ଏଟା ସାମ୍ ଅଫ୍ ଲାଇଫ୍ରେ ଇନଆକ୍ଟିଭ୍ ହେବା ନୁହେଁ, ମନିକୁ ଆର୍ନ କରିବା ନା, to act for making better future, to strive କରିବା, ଏନ୍ଜୟକୁ ଲାଇଫ୍ କରିବା ନା, to act for making the better future. Clear? Time ବିଷୟରେ କ'ଣ ପଏଟ୍ କହିଲେ ସାମ୍ ଅଫ୍ ଲାଇଫ୍ରେ? ଫ୍ଲିଟିଂ ଅଛି। ଡାଇରେକ୍ଟ ବହିର, ମୁଁ କହିଲି ପରା, ଡାଇରେକ୍ଟ ବହିର। ମୁଁ ଯେମିତି ପୋଏଟ୍ରି ଆପଣଙ୍କୁ ପଢ଼େଇଛି, ବାସ୍ ଆପଣ ସବୁ କ୍ୱେଶ୍ଚନ୍ କରିପାରିବେ। କ୍ଲିୟର? ଏମିତି କ୍ୱେଶ୍ଚନ୍ 15ଟା ଆସିଛି। ତାପରେ ଗ୍ରାମର ଦେଖିବା। ଗ୍ରାମର 15ଟା ବହୁତ ଇଜି, ଯାହା ଯାହା ପଢ଼େଇଥିବି ସେଇଭଳିଆ। A promise should be kept, should be kept, be plus V3 ଅଛି, ବି ପ୍ଲସ୍ V3 ଅଛି, ମାନେ ଏଟା ପେସିଭ୍ରେ ଦେଇଛି, ୟାକୁ ଆପଣଙ୍କୁ ଆକ୍ଟିଭ୍ରେ କରିବାର ଅଛି। Should ଅଛି ତ should ରହିବ, ତ ଉଡ୍ କଟିଗଲା, ଏଠି ୱାନ୍ ବି କଟିଗଲା, ଏଠି could କଟିଗଲା, ତ one should keep one's promise. You ବିଷୟରେ ଦେଇନାହିଁ, ତ a promise should be kept, one should keep one's promise. Yuta କଟି, ୱାନ୍ ବିଷୟରେ ଦେଇଛି, ଏ ଜେନେରାଲ ସେଣ୍ଟେନ୍ସ ଦେଇଛି, ତ one should keeps one promise. Clear? If you had gone, had plus V3, ଏବେ କହିଲି, had plus V3, had plus V3 କେଉଁଠି? If କ୍ଲଜ୍ରେ ହେଡ୍ ପ୍ଲସ୍ V3, ତ ଆରଟା କ'ଣ ହେବ? Would have plus V3 ହେଇଯିବ। ତ would have plus V3, would have had, ହେଡ୍ଟା V3 ଅଛି, ହେଡ୍ ହେଡ୍ ହେଲା, would have plus V3 ଏଟା ହେବ ବାସ୍। If I were you, V2 ଦେଇଛି, ଆରଟା କ'ଣ ହେବ? Would plus V1, would କାଇଁ? ଉଡ୍। ଯେମିତି ପଢ଼ିଲେ ସେମିତି। ଏଭ୍ରି ୱାନ୍ ପାଖରେ କ'ଣ ହେବ? ସିଙ୍ଗୁଲାର, ଏଭ୍ରି ୱାନ୍ କନସିଡର୍ସ, ବାସ୍ ସବୁ କରିଦେବେ ଆପଣ। ପରମିସନ୍ ତ ମେ ହେବ, ବାସ୍। ଏଟା my friend said to me, go home. My friend said to me, କହିଲା ମୋତେ, ଟୋଲ୍ଡ ମି, ସେଡ୍ ଟୁଟା ସବୁବେଳେ ଟୋଲ୍ଡ ହେଇଯିବ, ଆସ୍ଟା କାଟିଦେବେ।
ରିକ୍ୱେଷ୍ଟଟାକୁ କାଟିଦେବେ, ବେଗ୍ଡ କାଟିଦେବେ, ସେଡ୍ଟା ହେବ told me to go home, ଖତମ। He said to me, "May I help you?" He ସେ ଆଡ଼ଭାଇସ୍ ତ କଲା ନାହିଁ, ମାଗିଲା permission. He wished that I might be happy. May you happy, ସେ ୱିଶ୍ କଲା ମୋତେ। He told me to be happy ନୁହେଁ, କଟିଗଲା। He said me to be happy ନୁହେଁ। He wished me, wish କଲା, may you be happy, ଏଇଟା ଠିକ୍, କଟିଗଲା। ବାସ୍, ଆରାମସେ କରିଦେବେ 15ଟା କ୍ୱେଶ୍ଚନ୍ ହେଲା, କ୍ଲିଅର୍। ତାପରେ ଏଠି 2 ମାର୍କିଆ କ୍ୱେଶ୍ଚନ୍ ମୁଁ ପୋଏଟ୍ରିର ମୁଁ ଦେଇଦେଇଛି ସିଲେକ୍ଟେଡ୍ କ୍ୱେଶ୍ଚନ୍, ଆପଣ ସେକୁ ପ୍ରାକ୍ଟିସ୍ କରିଦେବେ। ପ୍ଲସ୍ ଦେଖନ୍ତୁ, ତାରି ଉପରେ ଦେଇଛି ପାଷ୍ଟ ବିଷୟରେ କ'ଣ ଦେଇଛି। ପାଷ୍ଟକୁ କ'ଣ କରିବା? ଡେଡ୍ କରିଦେବା। ପେସେଜ ଦେଖିବେ ଦରକାର ନାହିଁ ଏତେ ଆପଣଙ୍କର, ମୋର ପୋଏଟ୍ରିର କ୍ଲାସ୍ କଲା ପରେ ଏବେ ଆପଣଙ୍କର ମୁଣ୍ଡରେ ବସିଯିବ। Why does poet not trust future ଉପରେ ଟ୍ରଷ୍ଟ କରିବା ପାଇଁ କାହିଁକି କହିଲେ ନାହିଁ? କାହିଁକିନା ଫ୍ୟୁଚରଟା କ'ଣ ଅନସର୍ଟନ୍ ଅଛି, ସେକେଣ୍ଡ ଲାଇନ୍ରେ ଦେଇଛି। ହାଉଏଭର ପ୍ଲିଜାଣ୍ଟ ଯେତେ ବି ଥାଉ, ପାଷ୍ଟଟାକୁ ଡେଡ୍ କରିଦେବ, ଅନସର୍ଟନ୍ ନୁହେଁ ତ କ'ଣ ହେବ? ଏଠି ଭୁଲ କରିଦେବେ। It may not be pleasant, it is like the mirage, it but it deceives. ସେ ଡିସିଭ୍ସ କରିବ ନା, ବାସ୍ ଅନସର୍ଟନ୍ ଅଛି, ଖତମ। ସବୁ କ୍ୱେଶ୍ଚନ୍ କରିବେ। ଏଟା Mystery of Missing Cup question, monkey's paw question. ତ ଏଥର ମଙ୍କିସ୍ ପୋ ପଡ଼ିଛି ମାନେ ଏଥର ମେ ବି କ୍ୱେଶ୍ଚନ୍ ଆସି ନପାରେ, ସେଥିପାଇଁ ମାନେ ଯେଉଁ ଯେଉଁଟା ଆସିଛି ତାକୁ ଛାଡ଼ିକି ଅଲଗା ଚାପ୍ଟର ଗୁଡ଼ାକୁ ଦେଖିଦେବେ ଭଲସେ। କ୍ଲିଅର୍? ତାର MCQ ପଡ଼ିଲା, ପ୍ଲସ୍ ଗୋଟେ ଟେବୁଲ୍ ଦେଇଛି ରାଇଟିଂ ସ୍କିଲ୍ର। ହଁ, ରାଇଟିଂ ସ୍କିଲ୍ର ବି କ୍ଲାସ୍ ମୁଁ ଅପଲୋଡ଼ କରିଦେଇଛି ପୁରା ଭଲ, ଯେମିତି ମୁଁ କହିଛି। ଆଉ ଥରେ ମୁଁ କହିଦେଉଛି, ଆମର ଏଜେଣ୍ଡା କାହିଁ? ବାସ୍, PYQ ଆମେ ଡିସ୍କସନ୍ କଲେ, ଏବେ ସରିଯିବ। ଆଉ ମୁଁ କହୁଛି, ରାଇଟିଂ ସ୍କିଲ୍ର କ୍ଲାସ୍ ମୁଁ ଅପଲୋଡ଼ କରିଛି, ପ୍ଲେଲିଷ୍ଟରେ ଅଛି, କାଲି ବୋଧେ ଅପଲୋଡ଼ ହେଇଛି ରାଇଟିଂ ସ୍କିଲ୍ର। ଯେମିତି ମୁଁ ରିପୋର୍ଟ କହିଛି, ସେଇ ଫର୍ମାଟ୍ରେ ଆପଣଙ୍କୁ ରିପୋର୍ଟ ଲେଖିବାର ଅଛି। ଅଲଗା ହେରଫେର କରିବେ ନାହିଁ, 100% ଫୁଲ୍ ମାର୍କ ରଖିବେ। କ୍ଲିଅର୍ ହେଲା? ହେଲା। ରାଇଟିଂ ସ୍କିଲ୍ର ଯେମିତି ମୁଁ କହିଛି ସେମିତି ଲେଖିବେ, ବାସ୍ ଗଲା। ଏଟାକୁ ଆପଣଙ୍କର 5 ମାର୍କ ଆସିଲା, ଗୋଟେ ଟେବୁଲ୍ ଦେଇଛି। ତାପରେ ଏଟା କ'ଣ ଗୋଟେ ଅନସିନ୍ ପେସେଜ୍ ଦେଲା, ଅନସିନ୍ ପେସେଜ୍ ୟାର ଗୋଟେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ବି ଦେଇଦେଲା। ତାପରେ ଡିକ୍ସନାରୀ ସ୍କିଲ୍ ଦେଇଦେଲା। ମୁଁ ପ୍ରାକ୍ଟିସ୍ ପାଇଁ ଡିକ୍ସନାରୀ ସ୍କିଲ୍ର PDF ମୁଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ତାକୁ ପ୍ରାକ୍ଟିସ୍ କରିଦେବେ, ବାସ୍। ତାପରେ ଏଠି କଲଚରାଲ ପ୍ରୋଗ୍ରାମ, ଏକାଡେମିକ୍ ରିପୋର୍ଟିଂ ପଡ଼ିଛି। ଏଥର ଏକାଡେମିକ୍ ରିପୋର୍ଟିଂ ଆସିବ ନାହିଁ, ଅଲଗା କିଛି ରିପୋର୍ଟିଂ ଆସିବ। ଆଉ ଗୋଟେ ଏଠି କ'ଣ ଅଛି? ପ୍ରୋଗ୍ରାମ ଅଫିସରକୁ ଲେଖିବା ପାଇଁ ଅଫିସିଆଲ ରିପୋର୍ଟିଂ, ବାସ୍। ଅଲଗା ନ୍ୟୁଜ୍ ରିପୋର୍ଟିଂ ଏଥର 100% ଆସିବ, ଦେଖିବେ, କରିବେ। ଏଟା ନୋଟ୍ ମେକିଂ, ବାସ୍ ସରିଗଲା ଆପଣଙ୍କର। କେତେ ଇଜି! 3 ଘଣ୍ଟାର ପରୀକ୍ଷା ଆପଣ ପୁରା 2.5 ଘଣ୍ଟାରେ, 2 2 2 1/2, 2.5 ଘଣ୍ଟାରେ ଆପଣ ସାରିଦେବେ ଏକ୍ଜାମ୍ ପୁରା, ଗ୍ୟାରେଣ୍ଟି ଦେଇ କହୁଛି। ଚାଲନ୍ତୁ, ଏତିକି ଆପଣଙ୍କର ଥିଲା କଥାବାର୍ତ୍ତା ଆମ ସହିତ। All the best, all the best. କ୍ଲାସ୍ଟା ଆପଣଙ୍କୁ 100% ହେଲ୍ପଫୁଲ୍ ହେବ। ପୋଏଟ୍ରି କ୍ଲାସ୍ଟା ଆପଣ କରିଦେବେ, ପ୍ରୋଜ୍ କ୍ଲାସ୍ଟା କରିଦେବେ, ରାଇଟିଂ ସ୍କିଲ୍ ପ୍ରୋଜ୍ ନ ବି କଲେ ପୋଏଟ୍ରିଟା କରିବେ, ରାଇଟିଂ ସ୍କିଲ୍ଟା ଭଲସେ ଦେଖିବେ, ପ୍ଲସ୍ ଏ କ୍ଲାସ୍ଟା ଦେଖିବେ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ୟା ପରେ ମୁଁ ଟିପ୍ର କ୍ଲାସ୍ଟା ପକେଇବି, ବାସ୍ ସେଇଟା ଦେଖିଦେବେ, 100% ଏକ୍ଜାମ୍ ଭଲ ହେବ। ଆଉ କାଲି ଆସିକି ମୋତେ କ୍ୱେଶ୍ଚନ୍ ସେୟାର କରିବେ। ଗ୍ରାମାର ମୁଁ ଯେତିକି କ୍ୱେଶ୍ଚନ୍ ଦେଇଛି ସେତିକି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଆପଣ ସବୁଗୁଡ଼ା କରିଦେବେ। ନୋଟ୍ସଟା ପଢ଼ିଦେବେ, ଅପଲୋଡ଼ କରିଦେଇଛି। କାଲି ଦେଖା ହେବ ଆନାଲିସିସ୍ ସହିତ, ମୋତେ କ୍ୱେଶ୍ଚନ୍ ସେୟାର କରିବେ। All the best, thank you. Tips କ୍ଲାସ୍ଟା ଦେଖିଦେବେ, ସେୟାର କରିବା ପାଇଁ ନ ଭୁଲିବେ ନାହିଁ, କାହିଁକିନା ଫ୍ରିରେ ମୁଁ ପ୍ରୋଭାଇଡ଼ କରୁଛି। Thank you.